ଯିହିଜିକଲ ଚାପ୍ଟର 34, ଯିହିଜିକଲର 34ର 23ରୁ 27। Book of Ezekiel chapter 34 verse 23 to 27.
ଆଉ ଆମେ ସେମାନଙ୍କ ଉପରେ ଏକ ପାଳକ, ଅର୍ଥାତ୍ ଆମ୍ଭର ଦାସ ଦାଉଦଙ୍କୁ ନିଯୁକ୍ତ କରିବା। ତହିଁରେ ସେ ସେମାନଙ୍କୁ ଚରାଇବ ଓ ସେ ସେମାନଙ୍କର ପାଳକ ହେବ। ପୁଣି ଆମ୍ଭେ ସଦାପ୍ରଭୁ ସେମାନଙ୍କର ପରମେଶ୍ୱର ହେବା ଓ ଆମ୍ଭର ଦାସ ଦାଉଦ ସେମାନଙ୍କ ମଧ୍ୟରେ ଅଧିପତି ହେବ। ଆମ୍ଭେ ସଦାପ୍ରଭୁ ଏହା କହିଅଛୁ। ଆଉ ଆମ୍ଭେ ସେମାନଙ୍କ ପକ୍ଷରେ ଶାନ୍ତିର ନିୟମ ସ୍ଥିର କରିବା ଓ ହିଂସ୍ରକ ପଶୁଗଣକୁ ଦେଶରୁ ଶେଷ କରିବା। ତହିଁରେ ସେମାନେ ନିରାପଦରେ ପ୍ରାନ୍ତରରେ ବାସ କରିବେ ଓ ବନରେ ଶୟନ କରିବେ।
25, 27 ପର୍ଯ୍ୟନ୍ତ।
ପୁଣି ଆମେ ସେମାନଙ୍କୁ ଓ ଆମ୍ଭର ପର୍ବତର ଚତୁର୍ଦିଗସ୍ଥ ସ୍ଥାନକୁ ଆଶୀର୍ବାଦ ସ୍ୱରୂପ କରିବା। ଆଉ ଆମ୍ଭେ ଯଥା ସମୟରେ ଜଳଧାରା ବର୍ଷାଇବା, ତାହା ଆଶୀର୍ବାଦର ଜଳଧାରା ହେବ। ଆଉ କ୍ଷେତ୍ରସ୍ଥ ବୃକ୍ଷ ଆପଣାର ଫଳ ଉତ୍ପନ୍ନ କରିବ ଓ ଭୂମି ଆପଣାର ଶସ୍ୟ ଉତ୍ପନ୍ନ କରିବ। ପୁଣି ସେମାନେ ଆପଣାମାନଙ୍କ ଦେଶରେ ନିରାପଦରେ ରହିବେ। ଆଉ ଆମ୍ଭେ ସେମାନଙ୍କ ଜୁଆଳିର ଖିଲ ଭାଙ୍ଗିଲେ ଓ ସେମାନଙ୍କୁ ଦାସତ୍ୱ କରାଇବା ଓ ଲୋକମାନଙ୍କ ହସ୍ତରୁ ଉଦ୍ଧାର କଲେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ସେମାନେ ଜାଣିବେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମେ ଯଦି ଦେଖିପାରିବା, ଏଠି 23ରୁ ଆମେ ଦେଖିପାରିବା, ଆଉ ଆମେ ସେମାନଙ୍କ ଉପରେ ଏକ ପାଳକ ଅର୍ଥାତ୍ ଆମର ଦାସ ଦାଉଦକୁ ନିଯୁକ୍ତି କରିବା। ହାଲେଲୁୟା। ପ୍ରିୟ ଲୋକମାନେ, ପ୍ରଭୁ ଆମକୁ କେମିତି ପାଳକ ଦେବେ? ଦାଉଦ ଭଳିଆ ପାଳକ। ଦାଉଦ କହିଲେ ଦୟାର ପାଳକ। ହାଲେଲୁୟା। ଦାଉଦ ସନ୍ତାନ ଯୀଶୁ ମୋତେ ଦୟା କର ବୋଲି କହିଲେ। ଦାଉଦ ଭଳିଆ ପାଳକ ଦେବେ, ମାନେ ଦୟାରେ ହୃଦୟ ଥିବା ପାଳକ। ହାଲେଲୁୟା। ଦୟାର ପାଳକ କିଏ? ଯୀଶୁ ମଧ୍ୟ। ଏଇଟା ଆମେ କ'ଣ ବୁଝାଉଛି? ଏଇଟା 1000 ବର୍ଷକୁ ମିଶା ବୁଝାଉଛି। 1000 ବର୍ଷରେ ପ୍ରଭୁ ଯୀଶୁ ଆମର ପାଳକ ହେବେ। ହାଲେଲୁୟା। ସେ ଦାଉଦ ସିଂହାସନରେ ବସିବେ। ସେଟା କିଏ? ପ୍ରଭୁ ଯୀଶୁ। ସେ ଏକା ଆମର ପାଳକ ହେବେ। ପ୍ରିୟ ଲୋକମାନେ, କିସ୍ କହୁଛନ୍ତି ଏଠି? ସେମାନଙ୍କ ଉପରେ ପାଳକ ଅର୍ଥାତ୍ ଆମର ଦାସ ଦାଉଦଙ୍କୁ ନିଯୁକ୍ତି କରିବା, ତାହିଁରେ ସେ ସେମାନଙ୍କୁ ଚରାଇବ। ହାଲେଲୁୟା। ସେ ଚରାଇବେ ତମମାନଙ୍କୁ, ଆମମାନଙ୍କୁ ସେ ଦାସ ଭଳିଆ ନିଯୁକ୍ତି କରିଛନ୍ତି ପ୍ରଭୁ। ପ୍ରଭୁଙ୍କ ପବିତ୍ର ନାମରେ ଆମେ ଚରାଇବୁ ମେଷମାନଙ୍କୁ। ହାଲେଲୁୟା। ସେ ସେମାନଙ୍କୁ ପାଳକ ହେବ। ପ୍ରଭୁ ତମମାନଙ୍କ ଉପରେ ଆମକୁ ପାଳକ କରିଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପୁଣି ଆମେ ସଦାପ୍ରଭୁ ସେମାନଙ୍କ ପରମେଶ୍ୱର ହେବା। ସେତେବେଳେ ସଦାପ୍ରଭୁ ତୁମର ପରମେଶ୍ୱର ହେବେ, ପ୍ରଭୁ ଯୀଶୁ ତୁମର ପରମେଶ୍ୱର ହେବେ। ହାଲେଲୁୟା। ଆମର ଦାସ ଦାଉଦ ସେମାନଙ୍କ ମଧ୍ୟରେ ଅଧିପତି ହେବ। ଆମର ଦାସ ଦାଉଦ, ତାଙ୍କର ସେବକମାନେ ଅଧିପତି ହେବେ। ହାଲେଲୁୟା। ଆମେ ସଦାପ୍ରଭୁ ଏଇ କହିଅଛୁ, ଆମେ ସଦାପ୍ରଭୁ ଏହା କହୁଅଛୁ। ପ୍ରଭୁ ଏଇଟା ପ୍ରଭୁ ଆମକୁ କହିଛନ୍ତି, ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ 1000 ବର୍ଷରେ ମଧ୍ୟ ପ୍ରଭୁ ଆମର ପାଇଁ ଗୋଟେ ନିୟମ କରିଛନ୍ତି। ପ୍ରଭୁ ଆମକୁ 1000 ବର୍ଷ ତାଙ୍କର ଶାନ୍ତି ଆମକୁ ଦେବେ। ପ୍ରିୟ ଲୋକମାନେ, 1000 ବର୍ଷ ଆମେ ଶାନ୍ତିରେ ରହିବା। ପ୍ରିୟ ଲୋକମାନେ, ପ୍ରଭୁ ଆକା ସେ ମାନେ ପାଳକ ହେଇକି ଆମକୁ 1000 ବର୍ଷରେ ସେ ଶାନ୍ତିରେ ଚଲାଇବେ। ହାଲେଲୁୟା। ଆଜି ଜୀବନ ସାରା 60 ବର୍ଷ, 70 ବର୍ଷ, 80 ବର୍ଷ ଯେଉଁ ଅସୁବିଧାରେ ତୁମେ ଯାଇଛ, ସେ ସବୁ ଅସୁବିଧାରେ ତୁମକୁ 1000 ବର୍ଷ ଶାନ୍ତିରେ ତୁମେ ରହିବ। 1000 ବର୍ଷ ପର୍ଯ୍ୟନ୍ତ। ଏବେ କେତେ ବର୍ଷ ଆମକୁ ଅଛି? 60 ବର୍ଷରେ ଟପ୍। ସେତେବେଳେ କିସଟା 1000 ବର୍ଷ। ହାଲେଲୁୟା। ତମର ବର୍ଷ କେତେ ହେବ? 1000। ମରିବ ନାହିଁ, ଗଛ ଭଳିଆ। ଗଛର ଜୀବନ ସେମିତି ଦୀର୍ଘକାଳ, ସେମିତି 1000 ବର୍ଷ ତମର ହେବ, ଶାନ୍ତିର ମାନେ ରାଜ୍ୟ ହେବ। ହାଲେଲୁୟା। ସେଥିପାଇଁ ଦାଉଦ କହିଲେ ଯୀଶୁ ଦାଉଦ ସିଂହାସନରେ ସେ ବସିବେ। ପ୍ରିୟ ଲୋକମାନେ, ଦେଖ, ଆଉ ଆମେ ସେମାନଙ୍କ ପକ୍ଷରେ ଶାନ୍ତିର ନିୟମ ସ୍ଥିର କରିବା। ପ୍ରଭୁ କହୁଛନ୍ତି, ତୁମ ପ୍ରତି ଶାନ୍ତିର ନିୟମ ସେ ସ୍ଥିର କରିବେ, ଶାନ୍ତି ଦେବେ, ତୁମର ସହିତ ଗୋଟେ ନିୟମ ବାନ୍ଧିବେ। କେଉଁ ନିୟମ ଏଇଟା? ଶାନ୍ତିର ନିୟମ। ଆଜି ତୁମେ ଅଶାନ୍ତିରେ ଅଛ, ତୁମମାନଙ୍କୁ ଶାନ୍ତିର ନିୟମ ପ୍ରଭୁ ଦେବାକୁ ଯାଉଛନ୍ତି। 2025ରେ ଫେବୃଆରୀ ମାସରେ ଦେବାକୁ ଯାଉଛନ୍ତି। ଶାନ୍ତିର ନିୟମ ସେ ଦେବେ। ତାପରେ କ'ଣ? ହିଂସ୍ରକ ପଶୁଗଣ ଦେଶରେ ଶେଷ କରାଯିବ। ହିଂସକ ପଶୁ କହିଲେ କ'ଣ? ଶତ୍ରୁମାନେ, ରୋଗ, ସମସ୍ୟା, ନିନ୍ଦା, ତାଡ଼ନା ଦୂର କରିବେ ପ୍ରଭୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ହିଂସ୍ରକ ପଶୁମାନେ, ଶୈତାନର ପଶୁମାନେ ଯେଉଁ ତୁମକୁ ଆକ୍ରାନ୍ତ କରୁଛନ୍ତି, ସେମାନଙ୍କୁ ପ୍ରଭୁ ଦୂର କରିବେ। ହାଲେଲୁୟା। ହଁ, ହିଂସକ ପଶୁମାନଙ୍କୁ ସେ ଶେଷ କରିବା, ସମାପ୍ତ, ଆଉ ଆଇବ ନାହିଁ ତମ ଜୀବନ। ଶେଷ ବୋଲେ ତାର ଖତମ, ତାକୁ ଖାଲି ଖେଦବାଟା ନାହିଁ, ଖତମ କରିଦେବେ। ମିଶ୍ର ଦେଶରୁ ଯେତେବେଳେ ଇସ୍ରାଏଲ ଲୋକମାନେ ବାହାରିଲେ, ମିଶ୍ରୀୟ ଲୋକମାନେ ଯେତେବେଳେ ଲାଲ ସମୁଦ୍ର ପାଖରେ ଆସିଲେ, ଲାଲ ସମୁଦ୍ରକୁ ଦୁଇ ଭାଗ କରି ଇସ୍ରାଏଲ ଲୋକମାନେ ଯେତେବେଳେ ପାର ହେଲେ, ତାପରେ ମିଶ୍ରୀୟ ଲୋକମାନେ ଯେତେବେଳେ ସମୁଦ୍ର ଭିତରେ ଆସିଲେ, ତାଙ୍କମାନଙ୍କୁ ଏକା ସହିତ ତାକୁ ଶେଷ କରିଦେଲେ ସେମାନଙ୍କୁ। ହାଲେଲୁୟା। ଶତ୍ରୁମାନଙ୍କୁ ଏକା ସହିତ ସେ ଶେଷ କରିଦେବେ ତମର ପାଇଁ। ତମର ପାଇଁ ସେ ଯୁଦ୍ଧ କରିବେ, ପ୍ରିୟ ଲୋକମାନେ।
ହାଲେଲୁୟା। ଆମର ପ୍ରଭୁ ଆମର ପାଇଁ ଯୁଦ୍ଧ କରିବା ପରମେଶ୍ୱର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ କ'ଣ ପୁଣି ଦେଖ, ସେତେବେଳେ ତାହିଁରେ ସେମାନେ ନିରାପଦରେ ପ୍ରାନ୍ତରରେ ବାସ କରିବେ। ହାଲେଲୁୟା। ପ୍ରଭୁ ଆମକୁ ନିରାପଦରେ ରଖିବେ ପ୍ରିୟ ଲୋକମାନେ। ହାଲେଲୁୟା। ଆମେ ନିରାପଦରେ ବାସ କରିବୁ ଆମ ଜୀବନରେ। ପ୍ରଭୁ ସେମିତି ଆମକୁ ରଖିବେ। ଦିନରେ ସୂର୍ଯ୍ୟ ହଉ କି ରାତିରେ ଚନ୍ଦ୍ର ହଉ, ତମକୁ ଆଘାତ କରିବ ନାହିଁ। ହଁ, ତମେ ଗଲା ବେଳେ ଆଇଲା ବେଳେ ଆମର ଦୂତମାନେ ତମ ସାଙ୍ଗରେ ରହିବେ, ତମକୁ ନିରାପଦରେ ରହିବ। ଘର ଭିତରେ ରହିଲେ ମିଶା ନିରାପଦରେ ରହିବ, ବାହାରେ ଅଟୋରେ ମୁରଲି ବାବୁ ଅଟୋରେ ଗଲେ ମିଶା ନିରାପଦରେ ରହିବେ କି ପରମେଶ୍ୱର ସେମାନେ ବ୍ରଦର ସହିତ ରହିବେ। ହାଲେଲୁୟା। ପରମେଶ୍ୱର ତମର ଆଗରେ ଆଗରେ ଚାଲିବେ, ତମକୁ ଆଉ କିଏ ଅଟକେଇ ପାରିବନି, କୋଉ ଲୋକ ଅଟକେଇ ପାରିବନି ସେଟା। ପରମେଶ୍ୱର ଯଦି ଆମର ଆଗରେ ଆଗରେ ଯଦି ଯାଉଛନ୍ତି, ଆମକୁ ଅଟକେଇବା ଲୋକ କିଏ ଅଛି ଆହୁରି? କିଏ ନାହିଁ ଦୁନିଆରେ। ହାଲେଲୁୟା। ନିରାପଦରେ ବାସ କରାଇବେ ପ୍ରିୟ ବ୍ରଦର୍ସ ମାନେ, ସିଷ୍ଟର୍ସ ମାନେ। ତମକୁ ଏଇ ବର୍ଷରେ ପ୍ରଭୁ ନିରାପଦରେ ବାସ କରାଇବେ। ହାଲେଲୁୟା। ମାନେ ନିରାପଦ କହିଲେ କ'ଣ? ଆପଦ ନାହିଁ। ଆପଦ ନିରାପଦ, ଆପଦର ବିପରୀତ ପଦ ନିରାପଦ। ମାନେ କିଛି ଲେଖା ଅଛି ନିରାପଦରେ, ମାନେ ନିରାପଦରେ। ସେଥିପାଇଁ ତାର ବିପରୀତ ପଦ ସେଟା। ସେଥିପାଇଁ ନିରାପଦରେ ସେ ବାସ କରାଇବେ ତମମାନଙ୍କୁ। ହାଲେଲୁୟା। ଆଉ ବନରେ ଶୟନ କରିବେ, ବନରେ ଶୁଆଇବେ ତମମାନଙ୍କୁ ପ୍ରଭୁ। ହାଲେଲୁୟା। ବନ କହିଲେ ଆମେ ଦେଖିପାରିବା ମାନେ ପାର୍କ। ଶୁଆଇବେ, ଶାନ୍ତି ଦେବେ, ଆରାମ ଦେବେ। କାଲି ମୁଁ କହିଥିଲି କ'ଣ, ମେଷମାନେ କେଉଁଠି ଶୁଆଇବେ ମେଷପାଳକ? ତୃଣମୟ ସ୍ଥାନରେ, କୋମଳ ତୃଣମୟ ସ୍ଥାନରେ। ସେଟା ଆଗେ ସେଟା ଏଠି ମିଶ ସେ ତମକୁ ବିଶ୍ରାମ ଦେବେ, ସେ ତମକୁ ଶାନ୍ତି ଦେବେ। ହାଲେଲୁୟା। ପୁଣି ଆମେ ସେମାନଙ୍କୁ ଓ ଆମେ ପର୍ବତ ଚତୁର୍ଦିଗସ୍ଥ ସ୍ଥାନକୁ ଆଶୀର୍ବାଦ ସ୍ୱରୂପ କରିବା। ହାଲେଲୁୟା। ପୁଣି ଆମେ ପ୍ରଭୁ ତମମାନଙ୍କୁ ପର୍ବତ ଚତୁର୍ଦିଗସ୍ଥ ସ୍ଥାନକୁ ଆଶୀର୍ବାଦ ସ୍ୱରୂପ କରିବେ। ପୁଣି ତମେ ଯେଉଁଠି ରହିବ ସେଠି ଆଶୀର୍ବାଦ କରିବେ। ପୁଣି ତମ ଘର ଆଶୀର୍ବାଦ କରିବେ, ତମର ବିଜନେସ୍ ଆଶୀର୍ବାଦ କରିବେ, ତମର ଚାକିରି ଆଶୀର୍ବାଦ କରିବେ, ତମର ସବୁ ବିଷୟରେ ସେ ଆଶୀର୍ବାଦ କରିବେ। ଖାଲି ଭୌତିକ ଆଶୀର୍ବାଦ ନାହିଁ, ଆତ୍ମିକ ଆଶୀର୍ବାଦ ମଧ୍ୟ। ହାଲେଲୁୟା। ଆତ୍ମିକ ଆଶୀର୍ବାଦ ସେ ଦେବେ ତମକୁ। ଯେଉଁଠି ତମେ ରହୁଛ ସେଠି ଆଶୀର୍ବାଦ। ଅଫିସ ତମେ ଥିବା ଲାଗି ଅଫିସକୁ ଆଶୀର୍ବାଦ ଆସିବ। ତମେ କାମ କରିବା ଲାଗି ସେ ଦୋକାନ ଆଶୀର୍ବାଦ ଆସିବ। ତମେ ଗାଡ଼ି ଚଲାଉଛ, ସେ ଗାଡ଼ି ଆଶୀର୍ବାଦ ହେବ। ତମେ ଯେଉଁ ଘର ରହିଲେ ସେ ଘର ଆଶୀର୍ବାଦ ହେବ। ତମେ କାର ଘରକୁ ଯିବ, ସେ ଘର ଆଶୀର୍ବାଦ ହେବ। ତମେ କାର ଦୋକାନକୁ ଯିବ, ସେ ଦୋକାନରେ ଆଶୀର୍ବାଦ ହେବ। ବୁଝିଲ କି ବେଟା? ସେଟା ଆଶୀର୍ବାଦ କରିବେ ପ୍ରଭୁ। କିଛି କହୁଛନ୍ତି ଆଶୀର୍ବାଦ ସ୍ୱରୂପ କରିବା। ଆଉ ଆମେ ଯଥା ସମୟରେ ଜଳାଧାର ବର୍ଷାଇବା। ହାଲେଲୁୟା। ଠିକ୍ ସମୟରେ ପ୍ରଭୁ ସେ ବର୍ଷା ବର୍ଷାଇବେ ତମ ଉପରେ। ତମକୁ ଶୁଖିବାକୁ ଦେବେ ନାହିଁ ସେ, ତମର ଜାଉଁଳି ହେବାକୁ ସେ ଦେବେ ନାହିଁ। ଠିକ୍ ସମୟରେ ବର୍ଷା ବର୍ଷାଇବେ ସେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ବୁଝିଲ କି? ତାହା ଆଶୀର୍ବାଦର ଜଳାଧାର ହେବ। ସେ ଜଳାଧାର କିସଟା ପଡ଼ି? ଆଶୀର୍ବାଦର ଜଳାଧାର। ହାଲେଲୁୟା। ଖାଲି ଜଳାଧାର ନାହିଁ, ସେଟା ଆଶୀର୍ବାଦର ବର୍ଷା, ଆଶୀର୍ବାଦର ଜଳାଧାର ପ୍ରଭୁ କରିବେ 2025ରେ। କେତେ ଲୋକ ବିଶ୍ୱାସ କରୁଛ? ହାଲେଲୁୟା କୁହ। ହାଲେଲୁୟା। ହଁ, ଆଶୀର୍ବାଦର ଜଳାଧାର ବର୍ଷାଇବେ। ଆମେନ୍। ହଁ, ଆଉ କ୍ଷେତ୍ରର ବୃକ୍ଷ ଆପଣା ଫଳ ଉତ୍ପନ୍ନ କରିବ। ତାର ଅର୍ଥ କ'ଣ? ତମେ ଯାହା କାମ କରୁଛ ତାର ଫଳ ଆସିବ ବାହାରକୁ। ହାଲେଲୁୟା। ତମର ଫଳ କହିଲେ ପିଲାମାନେ ମିଶା ଫଳ ଆକା, ଶାରୀରିକ ଫଳ। ସେମାନେ ଫଳ ଫଳିବେ, ସେମାନେ ମିଶା ବ୍ଲେସ୍ ହେବେ। ତମେ ଚାକିରି ବ୍ଲେସ୍ ହେବ, ତମର କାମ ବ୍ଲେସ୍ ହେବ, ତମର ଗାଡ଼ି ବ୍ଲେସ୍ ହେବ, ତମର ଘର ବ୍ଲେସ୍ ହେବ, ତମର ଲାଗି ସବୁ କିଛି ଆଶୀର୍ବାଦ ହେବ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ, ଉତ୍ପନ୍ନ କରିବ ଆଉ ଭୂମି ଆପଣା ଶସ୍ୟ ଉତ୍ପନ୍ନ କରିବ। ତାର ଅର୍ଥ କ'ଣ? ଭଲ ସାଲେରୀରେ ତୁମକୁ ବ୍ଲେସ୍ କରିବେ ପ୍ରଭୁ। ଭୂମିରେ କଷ୍ଟ ପଡ଼ୁଛ, କିଏ ଅଫିସରେ କଷ୍ଟ ପଡ଼ୁଛି, କିଏ ନିଜ କାମ କରୁଛି, ତାହାର ମିଶା ବ୍ଲେସ୍ କରିବେ ପ୍ରଭୁ। ଭୂମି ଫଳ ଉତ୍ପନ୍ନ କରିବ। ଫଳ କହିଲେ ଆଶୀର୍ବାଦ। ହାଲେଲୁୟା। ତମେ ଯାହା କରୁଛ ତାହିଁରେ ବ୍ଲେସିଂସ୍ ହେବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ପୁଣି ସେମାନେ ଆପଣା ଦେଶରେ ନିରାପଦରେ ରହିବେ। ଆମର ଦେଶରେ, ଆମ ଜୟପୁରରେ ଆମେ ନିରାପଦରେ ବା କୋରାପୁଟରେ ଆମେ ନିରାପଦରେ ରହିବୁ। ବୁଝିଲ କି ସିଷ୍ଟର? ବୁଝିଲ କି? ଆମେ ଆମର ଭାଇ ହାଇଦ୍ରାବାଦରେ ଅଛି, ହାଇଦ୍ରାବାଦରେ ସେ ନିରାପଦରେ ରହିବ। ଯେଉଁ ଦେଶ ତମେ ରହୁଛ ସେ ଦେଶରେ ତମେ ନିରାପଦ ହେଇକି ରହିବ। ହାଲେଲୁୟା। ତାପରେ କ'ଣ କହୁଛନ୍ତି ପ୍ରଭୁ? ଆଉ ଆମେ ସେମାନଙ୍କୁ ଜୁଆଳି ଖୋଲି ଭାଙ୍ଗିଲେ, ଆମର ଜୁଆଳିକୁ ଭାଙ୍ଗିଦେବେ। ଶୈତାନ ଯେଉଁ ଜୁଆଳି ଆମର ଭିତରେ ପକେଇଛି ତାହା ପ୍ରଭୁ ଭାଙ୍ଗିଦେବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯେଉଁ ବନ୍ଧନ କରିଛି ଆମକୁ ତାହା ଭାଙ୍ଗିଦେବେ ପ୍ରଭୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ପୁଣି ଭାଙ୍ଗିଲେ, ସେମାନେ ଦାସତ୍ୱ କରାଇବା ଲୋକମାନଙ୍କ ହସ୍ତରୁ ଉଦ୍ଧାର କଲେ।
ଯେ ଯେ ଆମକୁ ଦାସତ୍ୱ କରୁଛନ୍ତି, ଯେଉଁ ଲୋକମାନେ ଆମକୁ ଦାସ ଭାବରେ ତାଡ଼ନା କରୁଛନ୍ତି, ସେମାନଠାରୁ ପ୍ରଭୁ ଆମକୁ ଉଦ୍ଧାର କରିଦେବେ। ହାଲେଲୁୟା। ଦାସତ୍ୱ କହିଲେ ଯାହାର ପାଇଁ ଡାବୁ ଆଣିଛ ତୁମେ, ତାର କିସ୍ ହେଇଗଲା? ଦାସ ହେଇଗଲ। ଏବେ ସିଷ୍ଟର ମୋତେ ପଇସା ଦେଲା ବୋଲ, ମୁଁ ତାର ଦାସ ହେଇଗଲି। ତମେ କେମିତି ଦାସ ହେଇଗଲ ବ୍ରଦର? ନାଇଁ, ପଇସା ଦେଲା ପର୍ଯ୍ୟନ୍ତ ମୁଁ ତାର ଦାସ ଆକା, ହଁ କି ନାଇଁ? ଯେ ପଇସା ଆଣିଛି ସେ ଜାଣିଛି। ତିନୋଟି ଲୋକକୁ ନିଦ କେବେ ଆଇବ ନାହିଁ। ପୁଣି ତିନି ପ୍ରକାର ଲୋକକୁ କେବେ ନିଦ ଆସିବ? ପୁଣି କିଏ ନିଦ ଆଇବ ନାହିଁ ପୁଣି ସେମାନଙ୍କୁ। ଗୋଟେ ହେଉଛି ଋଣୀ, ଋଣ ଥିବା ଲୋକ ରାତିରେ ନିଦ ଆଇବ ନାହିଁ। ଆଉ ଗୋଟେ ହେଉଛି କିଷ୍ଟ ଜାଣିଛ? ଦୁଃଖୀ। ହଁ ବ୍ରଦର, ଯେ ଦୁଃଖୀରେ ଅଛି ତାକୁ ନିଦ ଆସିବ ନାହିଁ। ଆଉ ଗୋଟେ ହେଉଛି ରୋଗୀ। ଆଉ ଗୋଟେ ହେଉଛି ରୋଗୀ ହେଲେ, ବଥା ହେଲେ ନିଦ ଆସିବ? ଏ ତିନି ଲୋକକୁ କେବେ ନିଦ ଆସିବନି। ଏ ଦୁଇଟା ବୋଲେ ଆମେ କିଛି କରିପାର, ପ୍ରଭୁ ସୁସ୍ଥ କରିବେ ବୋଲ। ଋଣ ମାତ୍ର ଆମେ ଆଣିବାର ନାହିଁ କେବେ ବି। ଋଣ ଆଣିଲେ ସେ ଆମେ କାଣ ହେଇଗଲେ? ତାର ଦାସ ହେଇଗଲେ। ମାତ୍ର 2025ରେ ପ୍ରଭୁ କିସ କହୁଛନ୍ତି? ସେ ଦାସରୁ ତୋତେ ମୁକ୍ତ କରିବି କହୁଛନ୍ତି। ହାଲେଲୁୟା। ତୋର କାର ପାଇଁ ତୁ ଋଣ ଆଣିଛୁ, ତୁ ସୁଝି ଦେବୁ ତାକୁ। ପ୍ରଭୁ ସେମିତି କରିବେ ତୋତେ। ହାଲେଲୁୟା। ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ କ'ଣ ପୁଣି? ସେମାନେ ଦାସତ୍ୱ ମାନେ ସେମାନଙ୍କୁ ଦାସତ୍ୱ କରାଇବା ଲୋକମାନଙ୍କ ହସ୍ତରୁ ଉଦ୍ଧାର କଲେ ଆମେ ଯେ ସଦାପ୍ରଭୁ ଅଟୁ, ଏହା ସେମାନେ ଜାଣିବେ। ହାଲେଲୁୟା। ପ୍ରଭୁ ଏମିତି କରିବେ ଯେ ଲୋକମାନେ ଜାଣିବେ ଏ ପ୍ରଭୁର ଲୋକରେ ବୋଲେ ଲୋକ ଜଣାଇବେ ପୁଣି ଆମକୁ ଦେଖି, ଆମର ଜୀବନକୁ ଦେଖି ସେମାନେ ଡରବେ, ପୁଣି ସେମାନେ ପ୍ରଭୁକୁ ମହିମା କରିବେ ପୁଣି। ହାଲେଲୁୟା। ଆମେ ମିଶା ଜାଣିବୁ ଆମର ପ୍ରଭୁ କେମିତି କାମ କରିବେ ବୋଲିକି। ଦୁଇଟା ତାଙ୍କେ ମିଶା ଜାଣିବେ, ଆମେ ମିଶା ଜାଣିବୁ। ହାଲେଲୁୟା। ତାପରେ କିସ କହୁଛନ୍ତି 27ରେ? ଆଉ କ୍ଷେତ୍ରର ବୃକ୍ଷ ମାନେ 27 ଆମେ ପଢ଼ିଲୁ ନାଇଁ କି? 28, ହଁ, ସେତିକି ପର୍ଯ୍ୟନ୍ତ ଆଗ 28 ପରେ ଧ୍ୟାନ କରିବା। ଯିଶାଇୟ 55ର 3 ପଦ ପଢ଼ନ୍ତୁ। Book of Isaiah chapter 55 verse 3। ଯିଶାଇୟ ପୁସ୍ତକ 55 ତାର 3।
କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସହିତ ଏକ ନିତ୍ୟସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କିସ୍ କହୁଛନ୍ତି ପ୍ରଭୁ? କିସ୍ କହୁଛନ୍ତି 3ରେ? କର୍ଣ୍ଣ ଡେର, ଆମ ନିକଟକୁ ଆସ। ପ୍ରଭୁ କିସ୍ କହୁଛନ୍ତି? କାନ ଲଗାଅ ମୋର କଥାରେ, ମୋ ପାଖରେ ଆସ, ପ୍ରଭୁ ପାଖରେ ଆସ। ଆସିଲେ କିସ୍ ହେବ? ଶୁଣ, ତାହିଁରେ ତୁମମାନେ ପ୍ରାଣ ବଞ୍ଚିବ। ତମେ ପ୍ରଭୁଙ୍କର ବାକ୍ୟ ଶୁଣିଲେ ହିଁ ତୁମର ପ୍ରାଣ ବଞ୍ଚିବ। ହାଲେଲୁୟା। ନହେଲେ ବଞ୍ଚିବ ନାହିଁ। ପ୍ରିୟ ଲୋକମାନେ, ଆମର ପ୍ରାଣ ବଞ୍ଚିବାର ଅଛି ବୋଲେ ଆମ ପ୍ରଭୁର କଥା ଶୁଣିବାର ଅଛି, ପ୍ରଭୁ ପାଖରେ ଆସିବାର ଅଛି। ହାଲେଲୁୟା। ସେତେବେଳେ ଆମ ପ୍ରାଣ ବଞ୍ଚିବ। ଆମେ ପ୍ରଭୁ ପାଖରେ ନ ଶୁଣିଲେ, ଆମ ପ୍ରଭୁ ପାଖରେ ନ ହେଲେ ଆମର ପ୍ରାଣ ଶୈତାନ କେବେ ହଇରାଣ କରିବାକୁ ଦେଖିବ କେବେ। ଆମେ ପ୍ରଭୁ ପାଖରେ ଆଇଲେ ଏକା, ପ୍ରଭୁ କଥା ଶୁଣିଲେ ଏକା ଆମେ ରକ୍ଷା ପାଇବୁ ସେତେବେଳେ। ହାଲେଲୁୟା। ବୁଝିଲ କି ବ୍ରଦର? ସେଥିପାଇଁ ରବିବାର ଦିନ କେବେ ମିସ୍ କରିବାର ନାହିଁ କେବେ ମିଶା। ତାଙ୍କର ପାଖରେ ଆଇବାର ଅଛି, ତାଙ୍କର ବାକ୍ୟ ଶୁଣିବାର ଅଛି, ସେତେବେଳେ ଏକା ଆମେ ରକ୍ଷା ପାଇବୁ। ହାଲେଲୁୟା। ବୁଝିଲ? ତାପରେ କ'ଣ ପୁଣି? ପ୍ରାଣ ବଞ୍ଚିବ। ଆମ୍ଭେ ତୁମମାନଙ୍କ ସହିତ ଏକ ନିତ୍ୟସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା। ନିତ୍ୟସ୍ଥାୟୀ ନିୟମ ଆମ ସହିତ କରିବେ। ଦାଉଦକୁ ଯେମିତି ସେ ଦୟା କଲେ, ଆମକୁ ମିଶା ସେମିତି ଦୟା କରିବେ। ହାଲେଲୁୟା। ଦାଉଦକୁ କିସ୍ କଲେ? ଦୟା କଲେ। ଦାଉଦ କିସ୍ କରୁଥିଲା କାମ? ମେଷମାନଙ୍କୁ ଚରାଉଥିଲା, କିଏ ପଚାରିବେ ନାହିଁ। ଆଜି ମେଷମାନଙ୍କୁ ଏବେ ଆମ ଜୟପୁରରେ ମେଷ ମାନେ ଅଛନ୍ତି, ମଙ୍ଗଳବାର ହାଟ ଆଡ଼ ଗଲେ ସେମାନେ ମଇଁଷିମାନଙ୍କୁ ଚରାଇବେ। ସେମାନଙ୍କୁ କିଏ ପଚାରିବ କି? ହଁ, ସେମାନେ କିଏ ଭଲ ମନ୍ଦ ପଚାରିବା ଲୋକ କିଏ ଅଛି କି? ପଚାରିବା ଲୋକ କିଏ ନାହିଁ। ଦାଉଦ ମିଶା ସେମିତି ଥିଲା। ତାକୁ ଦୟା କଲେ ପ୍ରଭୁ, ରାଜା କଲେ, ସେଇ ଦେଶକୁ ରାଜା କରିଦେଲେ। ଏବେ ଜୟପୁରରେ ମେଷ ଚରାଇବା ଲୋକ ଜୟପୁରରେ ରାଜା ହେଲା ପରେ କରିଦେଲେ ଦାଉଦକୁ। ସେମିତି କଲେ ପ୍ରଭୁ। କିଏ ପାଇଁ? ତାର ପ୍ରତି ପ୍ରଭୁ ଦୟା ଦେଖାଇଲେ। ହାଲେଲୁୟା। ହଁ ବେଟା, okay, thank you, thank you. ହଁ, ପ୍ରେଜ୍ ଲର୍ଡ ବେଟା। ଆସ, ଆସ, ଆସ। ଓ ଆସ, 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 ଆସ। ସିଷ୍ଟର, ପ୍ରେଜ୍ ଲର୍ଡ। ଭଲ ଅଛ କି? ହଁ, ଆସନ୍ତୁ ସିଷ୍ଟର, ଆସ, ଆସ। ପ୍ରଭୁ ସେମିତି ଦୟା ଦେଖାଇବେ ଆମ ପ୍ରତି। ହାଲେଲୁୟା। ବୁଝିଲ କି? ସେମିତି ଦୟା। Thank you sister, ଦେଲ। ହଁ, ବହୁତ ଧନ୍ୟବାଦ। ମାନେ ସେଥିପାଇଁ ଦାଉଦ ପ୍ରତି ଯେଉଁ ଦୟା ହେଇଥିଲା, ସେଇ ପ୍ରତି ପ୍ରଭୁ ଆମକୁ ଦୟା କରିବେ। ହାଲେଲୁୟା। ସେଥିପାଇଁ ସେ କହୁଛନ୍ତି, ଆମେ ତୁମକୁ ନିଶ୍ଚୟ ଦୟା କରିବା କହୁଛନ୍ତି। ହାଲେଲୁୟା। ସେଥିପାଇଁ କିଏ ତୁମକୁ ମାନେ ଚିନ୍ତା କର ନାହିଁ ତୁମର ସମସ୍ୟା ଅଛି ବୋଲି, ପ୍ରଭୁ ନେଇକି ଦୟା ଦେଖାଇବେ ତୁମମାନଙ୍କୁ। ହାଲେଲୁୟା। ନିଶ୍ଚୟ ଦୟା ଦେଖାଇବେ। ହଁ, ଫ୍ୟାନ୍ ଟିକେ ସ୍ପିଡ଼ କରିଦିଅ, ଗରମ ଲାଗୁଛି କି? ସ୍ପିଡ଼ କର ଟିକେ।
ମାନେ ତାପରେ କିସ୍ କହୁଛନ୍ତି ଏଠି? ନିଶ୍ଚିତ ଦୟା ସ୍ଥିର କରିବା କହୁଛନ୍ତି। ମାନେ ପ୍ରଭୁ ନେଇକି ଆପଣଙ୍କୁ ନିଶ୍ଚିତ ଭାବରେ ଦୟାକୁ ସ୍ଥିର କରିବେ। ପ୍ରିୟ ଲୋକମାନେ, ଦୟା ଦେଖାଇବେ ପ୍ରଭୁ। ହାଲେଲୁୟା। ହଁ, ଦୟା ଦେଖାଇବେ। ଆସନ୍ତୁ, କୁହନ୍ତୁ। ହଁ, ଆସନ୍ତୁ, ଆସ। ତାଙ୍କର ବାବା ବି ଦେଖ ଆସିବେ ପୁରା, ବାବା ଆଇବେ ପୁରା। ଦେଖେ ଯାଇଛି କି? ଠିକ୍ ଅଛି। ନିଶ୍ଚୟ ବେଟା, ସେ ଦୟା ଦେଖାଇବେ। ପ୍ରିୟ ଲୋକମାନେ, ତୁମକୁ ଆଜି ଦୟା ଦେଖାଇବା ପାଇଁ ସେ ସବୁବେଳେ ରେଡ଼ିରେ ଅଛନ୍ତି। ତମେ ଚିନ୍ତା କର ନାହିଁ, ପ୍ରଭୁ ଗ୍ୟାରେଣ୍ଟି ଦୟା ଦେଖାଇବେ, ତୁମକୁ ସାହାଯ୍ୟ କରିବେ। ହାଲେଲୁୟା। କିସ୍ କହୁଛନ୍ତି ପ୍ରଭୁ? ନିଶ୍ଚିତ ଦୟା ସ୍ଥିର କରିବା। ସେ ନିଶ୍ଚୟ ତୁମକୁ ଦୟା ଦେଖାଇବେ। ପ୍ରିୟ ଲୋକମାନେ, ଦୟା ଦେଖାଇବେ, ତୁମକୁ ସାହାଯ୍ୟ କରିବେ, ତୁମକୁ ବଳବାନ କରିବେ ପ୍ରଭୁ। ହାଲେଲୁୟା। ସେଥିପାଇଁ ନିରାଶ ହୁଅ ନାହିଁ। ଏଇ 2025ରେ ପ୍ରଭୁ ଗ୍ୟାରେଣ୍ଟି ତୁମକୁ ଦୟା ଦେଖାଇବେ। ହାଲେଲୁୟା। ତାପରେ ପଢ଼ନ୍ତୁ ଯିହିଜିକଲ 34 ତାର 1 ଆହୁରି 2। Book of Ezekiel chapter 34:1 and 2.
ଅନନ୍ତର ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଇସ୍ରାଏଲର ପାଳକମାନଙ୍କ ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର ଓ ସେହି ପାଳକମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଇସ୍ରାଏଲର ଯେଉଁ ପାଳକମାନେ ଆପଣା ମାନଙ୍କୁ ପାଳନ କରୁଅଛନ୍ତି, ସେମାନେ ସନ୍ତାପର ପାତ୍ର। ମେଷଗଣକୁ ପାଳନ କରିବାର କି ପାଳକମାନଙ୍କର କର୍ତ୍ତବ୍ୟ ନୁହେଁ?
ହଁ, କେତେଟା ପାଳକମାନେ ଅଛନ୍ତି, ସେମାନେ ଠିକରେ ମାନେ ପ୍ରତିପାଳନ କରୁନାହାନ୍ତି। ସେମାନଙ୍କ ପାଇଁ ପ୍ରଭୁ କହୁଛନ୍ତି। ହଁ, ପଇସା ଆସିଲେ ରଙ୍ଗରେ ଖର୍ଚ୍ଚ କରୁଛନ୍ତି। ହଁ, ସେମାନଙ୍କୁ ମଣ୍ଡଳୀ ପଇସା ଦେଲେ ନିଜର ପାଇଁ ଖର୍ଚ୍ଚ କରୁଛନ୍ତି। ସେଟା ରଙ୍ଗ ପାଳକମାନଙ୍କ ପାଇଁ ଏଇଟା କହୁଛନ୍ତି। ସେଥିପାଇଁ ଆମର ଉତ୍ତମ ମେଷ ପାଳକ ଯୀଶୁଖ୍ରୀଷ୍ଟ, ବୁଝିଲେ କି? ସେ ଏକା ଆମକୁ ନେଇକି ଦାଉଦର ମାନେ ମୂଳ, ସେ ଏକା ଦାଉଦ ସିଂହାସନରେ ବସିବା ପରମେଶ୍ୱର। 1000 ବର୍ଷରେ ଆମକୁ ପ୍ରଭୁ ସେ ରାଜ୍ୟ କରିବେ, ଆମକୁ ରାଜ୍ୟ କରିବେ, ଆମର ଦୁଃଖ କଷ୍ଟକୁ ଦୂର କରିବେ। ଆଜି ଯେଉଁ ବାକ୍ୟ ଯାକ ତୁମେ ଶୁଣିଛ, ନିଶ୍ଚୟ ସେଟା ତୁମ ଜୀବନ ସଫଳ ହେବ ବୋଲି ବିଶ୍ୱାସ କର। ହାଲେଲୁୟା। ହଁ, କେତେ ସୁନ୍ଦର ସୁନ୍ଦର ବାକ୍ୟ ପ୍ରଭୁ କହେ। ତାପରେ ସେଥିପାଇଁ ଏ ଦୁଷ୍ଟ ପାଳକମାନଙ୍କ ପାଇଁ ଏଇଟା ଲେଖା ହେଇଛି। ସେଥିପାଇଁ ସେମିତି ଆମକୁ ଉତ୍ତମ ମେଷ ପାଳକ ଆମର ଯୀଶୁ। ହଁ ବେଟା, ହଁ। ତାପରେ ପ୍ରେରିତ 20 ତାର 28। Book of Acts chapter 20 verse 28 ପଢ଼ନ୍ତୁ। ପ୍ରେରିତ 20 ତାର 28।
ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ତୁମେମାନେ ନିଜ ନିଜ ବିଷୟରେ ଆଉ ମଣ୍ଡଳୀ ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଛନ୍ତି। ପୁଣି ଆମର ମଣ୍ଡଳୀକୁ ପ୍ରଭୁ ଯୀଶୁ ନିଜ ରକ୍ତରେ କିଣିଛନ୍ତି, ବୁଝିଲେ ନା? ଏଇଟା କାହାର ନାହିଁ, ଏଇଟା ପରମେଶ୍ୱରଙ୍କର ମଣ୍ଡଳୀ। ହାଲେଲୁୟା। ଆଉ ଆପଣା ନିଜ ରକ୍ତରେ କ୍ରୟ କରିଛନ୍ତି, ତାହାଙ୍କ ସହିତ ମଣ୍ଡଳୀର ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପ ନିଯୁକ୍ତି କରିଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। ହାଲେଲୁୟା। ପ୍ରତ୍ୟେକ ସେବକମାନଙ୍କୁ ଏଇଟା କୁହାଯାଉଛି, ତୁମେ ସାବଧାନ ହେଇକି ରହିଥାଅ ବୋଲିକି। ହାଲେଲୁୟା। ସେମାନେ ବିଜନେସ୍ ଚଲାଇଛନ୍ତି। ହଁ, ଏତେ ପଇସା ଦେଲେ ଏତେ କରିବି, ଏଇଟା ପଇସା ଦେଲେ ପ୍ରାର୍ଥନା କରିବି, ପଇସା ଦେଲେ ଏମିତି କରିବି। ହଁ, ସେମିତି କରିବାର ନାହିଁ ଆମମାନେ। ହାଲେଲୁୟା। ତାପରେ ଆମେ ପଢ଼ିପାରିବା ସେ ଯିହିଜିକଲ 34, ସରି, ଯିହିଜିକଲ 34ର 3, 4 ଆଉ 10।
ତୁମେମାନେ ମେଦ ଖାଉଅଛ ଓ ତୁମେମାନେ ମେଷ ଲୋମ ପରିଧାନ କରିଅଛ। ତୁମେମାନେ ହୃଷ୍ଟ ପୁଷ୍ଟ ଜନ୍ତୁ ମାରୁଅଛ, ମାତ୍ର ତୁମେମାନେ ମେଷ ଗଣକୁ ପାଳନ କରୁନାହଁ। ତୁମେମାନେ ଅସୁସ୍ଥମାନଙ୍କୁ ସବଳ କରିନାହଁ ଓ ପୀଡ଼ିତମାନଙ୍କୁ ଚିକିତ୍ସା କରିନାହଁ ଓ ଭଗ୍ନାଙ୍ଗର କ୍ଷତ ବାନ୍ଧି ନାହଁ ଓ ଯେ ତାଡ଼ିତ ହେଲା ତାହାକୁ ଫେରାଇ ଆଣିନାହଁ କିମ୍ବା ଯେ ହଜିଗଲା ତୁମେମାନେ ତାହାକୁ ଖୋଜି ନାହଁ। ମାତ୍ର ତୁମେମାନେ ବଳରେ ଓ କଠୋରତାରେ ସେମାନଙ୍କ ଉପରେ ଶାସନ କରୁଅଛ।
10, ସେ ଦେ 10।
10 ଯାଏଁ।
ହଁ, 10 ପଢ଼, 10 ପଢ଼ ସିଷ୍ଟର, ଖାଲି 10।
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ପାଳକମାନଙ୍କର ପ୍ରତିକୂଳ ଅଟୁ। ଆମ୍ଭେ ସେମାନଙ୍କ ହସ୍ତରୁ ଆମ୍ଭ ମେଷଗଣକୁ ଆଦାୟ କରିବା ଆଉ ସେମାନଙ୍କୁ ମେଷ ପାଳନ କର୍ମରୁ ଚ୍ୟୁତ କରିବା ଓ ସେହି ପାଳକମାନେ ଆଉ ଆପଣାମାନଙ୍କୁ ପାଳନ କରିବେ ନାହିଁ ଓ ପୁଣି ସେମାନଙ୍କ ମୁଖରୁ ଆମ୍ଭେ ଆମର ମେଷଗଣକୁ ଉଦ୍ଧାର କରିବା, ତହିଁରେ ସେମାନେ ସେମାନଙ୍କ ପାଇଁ ଭକ୍ଷ୍ୟ ହେବେ ନାହିଁ।
ହଁ, ପ୍ରଭୁ ପାଳକମାନେ କହୁଛନ୍ତି, ସେମାନେ ଯଦି ଠିକରେ ରହିବେ ନାହିଁ, ସେମାନଙ୍କୁ ପ୍ରଭୁ ସେ ବିଶ୍ୱାସୀମାନଙ୍କୁ କାଢ଼ିକି ଯେ ଠିକ୍ ମାନେ ସେବା କରୁଛି ତାକୁ ଦିଆଯିବ। ବୁଝିଲେ କି ନାହିଁ? ହଁ, ସେମାନେ ଦୁଷ୍ଟ କେତେ ଲୋକ କରୁଛନ୍ତି, ପଇସା ପାଇଁ କରୁଛନ୍ତି, ସ୍ୱାର୍ଥ କରୁଛନ୍ତି, ନିଜ ସ୍ୱାର୍ଥରେ ଚଲାଉଛନ୍ତି କେତେଟା ସେବକମାନେ। ସେଇଟା ପରମେଶ୍ୱରଙ୍କର ଇଚ୍ଛା ନାହିଁ। ହାଲେଲୁୟା। ତାପରେ ଯିହିଜିକଲ 34ର 16 ପଦ ପଢ଼ ସିଷ୍ଟର, 16।
ଯେ ହଜିଥିଲା, ଆମ୍ଭେ ତାହାର ଅନ୍ୱେଷଣ କରିବା ଓ ଯେ ତାଡ଼ିତ ହୋଇଥିଲା, ତାହାକୁ ପୁନର୍ବାର ଆଣିବା, ପୁଣି ଭଗ୍ନାଙ୍ଗର କ୍ଷତ ବାନ୍ଧିବା ଓ ପୀଡ଼ିତକୁ ସବଳ କରିବା ଆଉ ହୃଷ୍ଟପୁଷ୍ଟ ଓ ବଳବାନଙ୍କୁ ସଂହାର କରିବା। ଆମ୍ଭେ ନ୍ୟାୟ ମତେ ସେମାନଙ୍କୁ ପାଳନ କରିବା।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯେ ହଜି ଯାଇଥିଲା, ଆମେ ତାହାକୁ ଅନ୍ୱେଷଣ କରିବା। ଆଜି ଆମେ ହଜି ଯାଇଛୁ, କେତେ ଲୋକ ହଜି ଯାଇଛନ୍ତି। ହଁ, ସେମାନଙ୍କୁ ପୁନର୍ବାର ପ୍ରଭୁ ଆଣିବେ ପ୍ରଭୁ ପାଖରେ। ହାଲେଲୁୟା। ଯାହା ହଜି ଯାଇଛି, ଆମେ କେତେ ପ୍ରଭୁଠାରୁ ଦୂରରେ ଦୌଡ଼ିଲେ ମିଶା ପ୍ରଭୁର ପ୍ରେମ ଆମକୁ ଛାଡ଼ିବ ନାହିଁ କେବେ ହେଲେ, ମନେ ରଖନ୍ତୁ। ଆମେ ଚର୍ଚ୍ଚ ନ ଆସିଲେ ମିଶା ପ୍ରଭୁ ଆମକୁ ଛାଡ଼ିବେ ନାହିଁ। ଆମକୁ ପ୍ରେମ କରୁଥିବେ ଏକା, ଆମକୁ ଆଣିବେ ଏକା ଆହୁରି। ଆମେ ହଜିଗଲେ ମିଶା, ଗୋଟେ ପିଲା ହଜିଗଲା, ବାପା ସାନ ପୁଅ ହଜିଗଲା, ଆମେ ଖୋଜିବାର ଛାଡ଼ିଦେବୁ କି? ତାକୁ ଆଣିବୁ କି ନାହିଁ ବେଟା? ଆମର ପିଲା ବିଶାଖାପାଟଣାରେ କୋଉଠି ଗୋଟେ ହଜିଗଲା ବୋଲ, ତାକୁ ଆମେ ଖୋଜିକି ଛାଡ଼ିଦେବୁ କି? ପ୍ରାଣ ଗଲା ପରେ ଖୋଜିବୁ କି ନା ନାହିଁ? ଖୋଜିବୁ କି ନାହିଁ ବେଟା? ଯୀଶୁ କିଏ? ଆମର ବାପା। ଆମେ ଯେତେ ଦୂର ଗଲେ ମିଶା ନାହିଁ, ସେ ଆମକୁ ଛାଡ଼ିବେ ନାହିଁ। ଆମକୁ ଆମ ତାଙ୍କ ପାଖରେ ଏକା ଆଣିଥିବେ। କି ପାଇଁ? ଆମକୁ ସେ ପ୍ରେମ କରୁଛନ୍ତି। ହାଲେଲୁୟା। ତୁ ପ୍ରଭୁକୁ ପ୍ରେମ ନ କରେ, ମାତ୍ର ପ୍ରଭୁ ତୋତେ ମାତ୍ର ଅଧିକ ଭାବରେ ପ୍ରେମ କରୁଛନ୍ତି। ହାଲେଲୁୟା। ତୁ ପ୍ରଭୁଠାରୁ କେତେ ଦୂର ହେଲା ଚେଷ୍ଟା କଲେ ମିଶା ନେଇକି ଆହୁରି ତୋତେ ସେ ମ୍ୟାଗ୍ନେଟ୍ ଭଳିଆ, ଆହୁରି ସେ ରବର ଭଳିଆ ତ ଜିକି, ସେ ଇଲାଷ୍ଟିକ୍ ଭଳିଆ ତ ଜିକି ଆଣିବେ ଏକା ଆହୁରି। କି ପାଇଁ? ତାଙ୍କର ପ୍ରେମ ଅନନ୍ତ କାଳ ପ୍ରେମ। ଯେଉଁଟା ହଜି ଯାଇଛି, ତାକୁ ଆମେ ଆହୁରି ଖୋଜିକି ଆଣିବା ବୋଲି କହୁଛନ୍ତି। ତାଡ଼ିତ ହୋଇଥିଲେ ତାହା ପୁନର୍ବାର ଆଣିବା। ଯେଉଁମାନେ ତାଡ଼ିତ ହେଇଛନ୍ତି, ଦୁଃଖ ପାଇଛନ୍ତି, କଷ୍ଟ ପାଇଛନ୍ତି, ଆହୁରି ପ୍ରଭୁ ପାଖରେ ଆଣିବେ ତାକୁ ଆଣିବେ ପ୍ରଭୁ। ତାପରେ ପୁଣି ଯେ ଭଗ୍ନ ଅଙ୍ଗର କ୍ଷତ ବାନ୍ଧିବେ, ଯାହାର ହୃଦୟ ଭାଙ୍ଗି ଯାଇଛି, ଜୀବନ ଭାଙ୍ଗି ଯାଇଛି, ତାକୁ ବାନ୍ଧିବେ ପ୍ରଭୁ ଯୀଶୁ। ହାଲେଲୁୟା। ତାପରେ ପୀଡ଼ିତକୁ ସବଳ କରିବା, ଯେଉଁମାନେ ରୋଗରେ ଅଛନ୍ତି ସେମାନଙ୍କୁ ସୁସ୍ଥ କରିବା। ହାଲେଲୁୟା। ସେମାନେ ସୁସ୍ଥ କରିବେ। ଆଉ ତା ପୀଡ଼ିତ ସବଳ କରିବା ଆଉ ହୃଷ୍ଟପୃଷ୍ଟ ଓ ବଳବାନକୁ ସଂହାର କରିବା। ଯିଏକି ଶୈତାନ ହୃଷ୍ଟପୃଷ୍ଟରେ କାମ କରୁଛି, ତମ ଜୀବନରେ ବଳବାନରେ କାମ କରୁଛି, ତାକୁ କ'ଣ କରିବେ ପୁଣି? ସଂହାର କରିବେ ପୁଣି। ହାଲେଲୁୟା। ତମ ଜୀବନରେ ଯେଉଁ ଅସୁବିଧା କରୁଛି ଶୈତାନ, ଅସୁବିଧା କରୁଛି, ଟେନସନ୍ ଆଣୁଛି, ଦୁଃଖ ଆଣୁଛି, ଯେ ହୃଷ୍ଟପୃଷ୍ଟ ଶୈତାନକୁ ସଂହାର କରିବା, ମାରି ଆଗା ପକାଇବା କହୁଛନ୍ତି। ହାଲେଲୁୟା। ବିଶ୍ୱାସ କର, ପ୍ରଭୁ କରିବେ ସେମିତି। ରୋଗ ଗୋଟେ ଶୈତାନ, ସମସ୍ୟା ଗୋଟେ ଶୈତାନ, ମାରି ଆଗା ପକାଇବେ ତାକୁ, ସଂହାର ଆଗା କରିଦେବ। ଆଉ ସଂହାର ବୋଲେ ଆଉ କେବେ ଆଇବନି ତୋର ଲାଇଫ୍ରେ ଆଉ ସେ, ହଁ କି ନାହିଁ? ମୋତେ ଆସ୍ତମା ଥିଲା, ପ୍ରଭୁ ଯୀଶୁ ମୋତେ ଯେତେବେଳେ ଦର୍ଶନ ଦେଲେ, ମୋର ଭିତରେ ଯେଉଁ ଆସ୍ତମାର ଭୂତ ଥିଲା, ସଂହାର ଆଗା କରିଦେଲେ ତାକୁ। ଏବେ ପର୍ଯ୍ୟନ୍ତ ମୋର ଆସ୍ତମା ରୋଗ ଆକା ନାହିଁ, ଆହୁରି ଆଇନାହିଁ ମୋର ଜୀବନରେ ଏବେ ପର୍ଯ୍ୟନ୍ତ। ଏବେକୁ 15-17 ବର୍ଷ ହେଲା ମୋତେ ଆସ୍ତମା ରୋଗ ଆହୁରି ନାହିଁ। ପ୍ରଭୁ ସୁସ୍ଥ କରିଦେଲେ। କେତେଟା ମେଡ଼ିସିନ ଖାଇଲି, ପାରାର ମାଂସ ଖାଇଲି, ବାଦୁଡ଼ିର ମାଂସ ଖାଇଲି। ସାନବେଳେ ଆମର ମା ବାପା ଚିକେନ୍ ବୋଲି ଦେଇ ଦେଉଥିଲେ, ସାନ ପିଲା, ହଁ, ୟାର ଏତିକି ଆଠ ସାନଟା ଚିକେନ୍ ବୋଲେ ଯେଉଁଟା ଖାଇଲେ ମୁଁ ଚିକେନ୍ ଖାଇଦେବାର ଏକା। ମାନେ ଆଉ କିସଟା ବୋଲେ ବାଦୁଡ଼ି ମାଂସ ବୋଲେ ତୁ ଖାଇବୁ କି? ଖାଇବୁ ନାହିଁ ନା। ହେଲେ କିସଟା ମେଡ଼ିସିନ ବୋଲି ଦେଇ ଦେଉଥିଲେ ମା ବାପା ମାନେ। କେତେ ଚେଷ୍ଟା କଲେ, କିଏ ଯେଉଁଟା କହିଲେ ସେଇଟା କଲେ, ମାତ୍ର ଭଲ ହେଲା ନାହିଁ। ସଦା ପ୍ରଭୁ ଆକା ସେ ରୋଗର ଆତ୍ମାକୁ ସଂହାର କଲେ। ହାଲେଲୁୟା। ସଦା ପ୍ରଭୁ ଆକା ସଂହାର କରିବେ ତମର ଯାହା ରୋଗ ହେଇଛି। ଆଉ କିଏ କରିପାରେ? କେଉଁ ଡକ୍ଟର ନାହିଁ, କେଉଁ ମେଡ଼ିସିନ ନାହିଁ। ଡକ୍ଟର କଲେ ଅଳ୍ପ ଦିନ ପାଇଁ ଏକା, ମେଡ଼ିସିନ କଲେ ମିଶା ଅଳ୍ପ ଦିନ ପାଇଁ ଏକା, ପ୍ରଭୁ କଲେ ସବୁଦିନ ପାଇଁ। ହାଲେଲୁୟା। ହଁ, ତମେ କେଉଁ ଡକ୍ଟର କାଜେ ଧରୁଛ? ପ୍ରଭୁକୁ ଧର। ବିଶାଖାପାଟଣା ଡକ୍ଟର ଆମକୁ ଦରକାର ନାହିଁ। ପ୍ରଭୁ ଡକ୍ଟର ମାନଙ୍କର ଡକ୍ଟର। ହାଲେଲୁୟା। ତାଙ୍କୁ ଯଦି ସେ ଛୁଇଁଛନ୍ତି ତ ସୁସ୍ଥ କରୁଛନ୍ତି, ତୋର ଜୀବନରେ ଆ ବୋଲି କହିଲେ ମିଶା ସେ ଆଇବନି ଆହୁରି। ବୁଝିଲ କି? ସେଟା ପ୍ରଭୁ ସେମିତି କାର୍ଯ୍ୟ କରନ୍ତି। ବୁଝିଲ କି ସିଷ୍ଟର? ସେ ଏମିତି ଆମର ସମସ୍ୟାକୁ କାଢ଼ି ଦିଅନ୍ତି, ଆମର ସମସ୍ୟା ଆଉ କେବେ ଆମ ଜୀବନରେ ଦେଖାଯିବ ନାହିଁ। ହାଲେଲୁୟା। ତାଙ୍କେ କାଢ଼ିବା ସମସ୍ୟା ଆଉ କେବେ ଆମ ଲାଇଫରେ ଆସିବ ନାହିଁ। ତାଙ୍କେ ସୁସ୍ଥ କରିବା ରୋଗ ଆଉ କେବେ ତୋର ଲାଇଫରେ ଆସିବ ନାହିଁ। ତାଙ୍କେ ସମାଧାନ କରିବା ଯେଉଁ ଜିନିଷ, ଆଉ ଥରେ ସେ ସମସ୍ୟା ତୋର ଜୀବନ କେବେ ଦେଖାଯିବ ନାହିଁ। ସେଟା ସେମିତି କରନ୍ତି ମୋର ପ୍ରଭୁ। ହାଲେଲୁୟା। ଡକ୍ଟର ପାଖରେ ଯିବୁ, ମେଡ଼ିସିନ ଖାଇବୁ, ପାୱାର ଥିଲା ପର୍ଯ୍ୟନ୍ତ ଏକା, ଆହୁରି ଆଇବ ସେଟା ନାଇଁ କି ବ୍ରଦର? ପାୱାର ଥିଲା ପର୍ଯ୍ୟନ୍ତ ଟ୍ୟାବଲେଟ୍ ଖାଇଦେଲୁ, 2-3 ଘଣ୍ଟା ପାୱାର ଥିବ, ବତା କମିବ, ତାପରେ ଆହୁରି ଷ୍ଟାର୍ଟ। ମାତ୍ର ପ୍ରଭୁ ଭଲ କଲେ ଲାଇଫ୍ ଟାଇମ୍ ପୁରା। ହାଲେଲୁୟା। ସେଥିପାଇଁ ପ୍ରଭୁ ମୋର ଜୀବନରେ ସେମିତି କଲେ, ଆଜି ମୁଁ ଏତେ ସୁସ୍ଥତାରେ ଅଛି। ନହେଲେ କଦଳୀ ଖାଇଲେ ଖାସ ବାରେ ହେବାର, କ୍ଷୀର ପିଇଲେ ଖାସ ବାରେ ହେବାର, କେଉଁଠି ଗୋଟେ ସ୍ୱିଟ୍ ଖାଇଦେଲେ। ଏବେ ସାନ ପିଲାମାନଙ୍କୁ ଖାଇବା ଉପରେ ଇଣ୍ଟରେଷ୍ଟ ଥିବ ନା କି? ସାନ ପିଲାମାନଙ୍କୁ ଗୋଟେ ଏକା ମାଇଣ୍ଡ, କେଉଁଠି ଖାଇବି, କ'ଣ ଖାଇବି, କେଉଁଠି ମିଳିବ, କେଉଁଟା ଖାଇବି, ସେଟାକେ ଚିନ୍ତା ଥିବ ସେମାନଙ୍କୁ।
ଆଉ କିଛି ଚିନ୍ତା, ଖେଳିବି ଖାଇବି, ଖେଳିବି ଖାଇବି, ଖେଳିବି ଖାଇବି, ଖେଳିବେ ଖେଳିବେ ଖେଳିବେ, ଘର ଭିତରେ ଆସିକି ମା କିସ ଅଛି ଲୋ ଦେଇଦେ ଟିକେ ଟିକେ, ଖାଇଲା ପରେ ଆହୁରି ଖେଳିବେ ଖେଳିବେ ଖେଳିବେ, ଆଉ ଟିକେ ଖାଇ, ସେଟା ଏକା ତାଙ୍କର ଧନ୍ଦା, ଆର କିଛି ନାହିଁ। ହଁ, ସେମାନଙ୍କୁ ଖାଇବା ଏତେ। ମୋର ସାନବେଳେ ମୋତେ ଗୋଟେ ଲିଷ୍ଟ ଦେଇ ଦେଇଥିଲା ସେ ଡକ୍ଟର, ଏଡ଼େ ବଡ଼ ଲିଷ୍ଟ, ସେ ଫ୍ୟାନ୍ର ତଳେ ହେବ। ଏଇଟା ତୁଇ ଆଇସ୍କ୍ରିମ୍ ଖାଇବାର ନାହିଁ, କୋଲ୍ଡ ଡ୍ରିଙ୍କ ଖାଇବାର ନାହିଁ, ତୁ ଚକୋଲେଟ୍ ଖାଇବାର ନାହିଁ, ତୁ ନଡ଼ିଆ ଖାଇବାର ନାହିଁ, ତୁ କଦଳୀ ଖାଇବାର ନାହିଁ, ତୁ ଆପଲ୍ ଖାଇବାର ନାହିଁ। ଏତେ ବଡ଼, ଏ ବାପରେ, ଏତେ ବଡ଼ ଲିଷ୍ଟ କି! ହଁ, ମୋତେ ମୁଁ କେତେ ବର୍ଷ ଥିଲା ଜାଣିଛ ନା? ମୋତେ 10 ବର୍ଷ ଥିଲା ସେତେବେଳେ। ଏତେ ବଡ଼ ଲିଷ୍ଟ, ତୋର ଜୀବନରେ ଖାଇବାର ନାହିଁ ବୋଲିଛି କହିଲା ସେ। ମୁଁ କିସ୍ ବୋଲି ଭାବିଲି, ମାମା କାନ୍ଦୁଥିଲା, ବାବୁ ଏଇଟା ତୁ ଖାଇବାର ନାହିଁ ରେ ବୋଲିକି ପଢ଼ିକି ଶୁଣାଇବାର ମୋତେ। ଏଇଟା ହଁ, ଏଇଟା ଖାଇବାର ନାହିଁ, ଏଇଟା ଖାଇବାର ନାହିଁ, ମୁଁ ମନେ ରଖୁଥିବାର। ହଁ, କଦଳୀ କିଏ ସାଙ୍ଗମାନେ ବୁଲିଲା ବେଳେ, ନାଇଁ ରେ ମୁଁ ଖାଇବାର ନାହିଁ ରେ, ରାଜାମ ଡକ୍ଟର କହିଛି ଖାଇବାର। ସାଙ୍ଗମାନେ ତମେ ଖାଅ ରେ, ତମେ ଖାଅ ବୋଲି କହିବାର, ବୁଝିଲ କି ନାହିଁ? ସେମିତି ହଉ ମା ତୁ କାନ୍ଦନା। ମୁଁ କେବେ କେବେ ଟିକେ ମନ ଏମିତି ପ୍ରେସର ଲାଗିବ ଯେ ଖାଇବା ପାଇଁ ଇଚ୍ଛା ଲାଗିବ। ଗୋଟେ ଥର କିସ୍ ହେଲା, ପଣା କରିଥିଲା ଆମର ମା ସେଦିନ, କିସ୍ କି ସେତେବେଳେ ଦୁଷ୍ଟ ପୂଜା କରୁଥିଲା, ପଣା କଲା ବେଳେ ସବୁ ପିଇ ଦେଇଛନ୍ତି, ମୁଁ ଦେଖୁଛି ଖାଲି ସବୁ ପିଉଛନ୍ତି, ମୁଇଁ ମାତ୍ର ସେଦିନ ବେଶୀ ଇଚ୍ଛା ଲାଗିଗଲା। ମା ଟିକେ ବାହାର ଗଲା, ସେଟାକେ ଚାନ୍ସ ମିଳିଲା, ପୁରା ଦୁଇଟା ଗ୍ଲାସ୍ ବହି ମାରି ଆଗେ ଦେଲି। ମାରିଲା ପରେ ସେ ଆଉ ଛାଡ଼ିବ କି? ଶୋଇଛି, ସେ ମାରବାର ଷ୍ଟାର୍ଟ କରିଦେଲା। ତାପରେ ସେ ତାକୁ ଦୁଇଟା ଗ୍ଲାସ୍ ପିଇ ଦେଇକି ଶୋଇଦେଲି, ସୁ କୁମ୍ବ କୁମ୍ବା ଜ୍ୱର ଆସିଲା, ଡୁଡ ଡୁଡ କରି ଜ୍ୱର ଆସିଲା। ତାପରେ ମା ଘାବରା ହେଇଗଲା, କିସ୍ ରେ ଜ୍ୱର ବୋଲେ। ମୁଁ କହିନାହିଁ ଆହୁରି ଏଇଟା ମାରି ଦେଇଛି, ଏଇଟା ପିଇ ଦେଇଛି ବୋଲି। ତାପରେ ଡକ୍ଟର ପାଖରେ ସେ କହିଲା, ଏ ଗୋଟେ ଖାଇଛି କିସ୍ କି। ତାକୁ ଡକ୍ଟର ପାଖରେ ନେଲା ପରେ ସେ କହିଲା, ସେଥିପାଇଁ ଦୁଇ ଗ୍ଲାସ୍ ପିଇ ଦେଇଛି ସେତେବେଳେ। ମାନେ କେତେ ବଡ଼ ଦେବେନି, ଗୋଟେ ଇରିଟେଟ୍ ହେଇଯିବାର। ମାନେ ଗୋଟେ ଥର ତୁ କଦଳୀ ଖାନା, ଏଇଟା ଖାନା, ପଣା ଖାନା, ସବୁ ପିଉଥିବା, ମୁଁ ଦେଖୁଥିବାର ଅଛି ଖାଲି କିସଟା। ଗୋଟେ ଥର ସେମିତି ପିଇଦେଲି, ତାପରେ ବେଶୀ ଜ୍ୱର ବାହାରି ଆସିଲା। ସେମିତି ଥିଲା। ମାତ୍ର ଏବେ ପ୍ରଭୁ ଏତେ ସୁସ୍ଥ କରିଦେଲେ ମୋତେ, କୋଉଟା ଖାଇଲେ ମିଶା କିଛି ହେଉନି। ହାଲେଲୁୟା। ହଁ, ସେ ଏକା କରିବେ ସେମିତି, କେଉଁ ଡକ୍ଟର ନାହିଁ, କେଉଁ ମେଡ଼ିସିନ ନାହିଁ। ହାଲେଲୁୟା। ସେଥିପାଇଁ ସେଇଟା କିଛି ଲେଖା ହେଇଛି, ସେମିତି ସେ କରନ୍ତି ପ୍ରିୟ ଲୋକମାନେ ଆମ ଜୀବନରେ। ହାଲେଲୁୟା। ଆମେ ପଢ଼ିଲୁ ନା, 16ରେ ପଢ଼ିଲୁ। ସେଥିପାଇଁ ତାପରେ ପୁନର୍ବାର ଆଣିବା, ଭଗ୍ନ କ୍ଷତ ବାନ୍ଧିବା, ପୀଡ଼ିତ ସବଳ କରିବା, ଆଉ ହୃଷ୍ଟପୃଷ୍ଟ ବଳବାନ ସଂହାର କରିବା। ଆମେ ନ୍ୟାୟ ମାନେ ନ୍ୟାୟ ମତେ ସେମାନଙ୍କୁ ପାଳନ କରିବା, ନ୍ୟାୟରେ ସେ ଆମକୁ ପାଳନ କରିବେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ। ତାପରେ ଲୁକ 15 ତାର 4-7, Book of Luke chapter 15, 4 and 7, 4 and 7, Luke.
ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99କୁ ପ୍ରାନ୍ତରରେ ଛାଡ଼ି ସେଇ ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାକୁ ଖୋଜି ବୁଲେ?
ହଁ।
ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ। ଆମର ଗୋଟେ 100ଟା ମେଣ୍ଢା ଅଛି। ଏବେ ସେ ଗୋଟେ ମେଣ୍ଢା ହଜିଗଲେ ଆମେ ପୁନର୍ବାର ସେଟା ଆଣିବୁ ଆକା, ବୁଝିଲ ନା? ସେମିତି ମାନେ ପ୍ରଭୁ ନେଇକି ଆମକୁ ଛାଡ଼ିବେ ନାହିଁ, ସେ ଆମକୁ ନିଶ୍ଚୟ ଧରିବେ। ତାଙ୍କର ପ୍ରେମ ଆମକୁ ଧରି ରଖିବ ସବୁବେଳେ। ସେ ପ୍ରେମ ଆମକୁ କେବେ ଛାଡ଼ିବ ନାହିଁ ପ୍ରିୟ ଲୋକମାନେ, ବୁଝିଲ ନା? 99ଟା ପାପୀ ମନ ଠାରୁ ଗୋଟେ ଧାର୍ମିକ ମେଣ୍ଢା ପାଇଁ ସେ ଅଧିକ ସନ୍ତୋଷ ସ୍ୱର୍ଗରେ। ହାଲେଲୁୟା। ଆମେ ମନ ପରିବର୍ତ୍ତନ କଲେ ହିଁ ଆମର ପାଇଁ ସନ୍ତୋଷ ହେବ ସ୍ୱର୍ଗରେ। ଆମେ ମନ ପରିବର୍ତ୍ତନ ନ କଲେ ପ୍ରଭୁ ସ୍ୱର୍ଗ ଆମର ପାଇଁ ସନ୍ତୋଷ, ପ୍ରଭୁ ଆମର ପାଇଁ ସନ୍ତୋଷ ନୁହନ୍ତି। ହାଲେଲୁୟା। ଗୋଟେ ମେଣ୍ଢା ପାଇଁ ମିଶା ସେ ଯିବେ ଆଜ୍ଞା। ତମକୁ ଗୋଟେ ଭାବ, 100ଟା ସୁନା କଏନ୍ ଅଛି ତମର ଘରେ, ଗୋଟେ କଏନ୍ ହଜିଗଲା, କେତେ ଲୋକ ଖୋଜିବ ନାହିଁ? କେତେ ଲୋକ ଖୋଜିବ ନାହିଁ? ସମସ୍ତେ ଖୋଜିବ, ଖଟ ଫୁଟ ଉଲଟାଇ ଦେବ ପୁରା। କିସଟା କଏନ୍ କାହିଁରେ ଦୁସୁ ନାହିଁ। ସେ କଏନ୍ ମିଳିଲେ, ଏ ବାପାରେ, ଏ ଭାଉଜ ଆସ, ଆଜି ବିରିୟାନୀ ରାନ୍ଧି ଆସ। କି ପାଇଁ ଭାଉଜ? ସୁନା କଏନ୍ ହଜି ଯାଇଥିଲା, ଗୋଟେ ଜିନିଷ ହଜି ଯାଇଥିଲା ଭାଉଜ, ମିଳିଲା, ଖୁସି କରିବି ଆସ। ହାଲେଲୁୟା। ପାଇସ୍ ବନେଇଲେ ଏଠି ଖାଅ, ଯେଉଁଟା ହଜିଗଲା ସେଟା ମିଳିଲା ନାଇଁ କି? ସେମିତି ଏକା ଯୀଶୁ ପାଖରେ କେତେ ଲୋକ ଆଜି ହଜି ଯାଇଛନ୍ତି ମେଷମାନେ, ସେଇଟା ମେଷ ପୁନର୍ବାର ଯୀଶୁ ପାଖରେ ଆଇଲେ ନାଇଁ କି, ଯୀଶୁକୁ ବହୁତ ଖୁସି। ହାଲେଲୁୟା। ବୁଝିଲ ନା ସିଷ୍ଟର୍ସ ମାନେ? ହଁ, ଗୋଟେ ଜିନିଷ ହଜିଗଲା আর ପୁନର୍ବାର ଆମେ ଖୋଜିବାର ଅଛି ସେଟା ପାଇ। ଆମ ଜୀବନରେ ମିଶା ଯେଉଁ ଯେଉଁ ଜିନିଷ ଆମେ ହରେଇ ଦେଇଛୁ, ପ୍ରାର୍ଥନାର ହରେଇ ଦେଇଛୁ କି, ବିଶ୍ୱାସକୁ ହରେଇ ଦେଇଛୁ କି, ବାଇବେଲ ପଢ଼ବାର ହରେଇ ଦେଉଛୁ କି, ଆତ୍ମିକ ବିଷୟ ଖୋଜିବାର ହରେଇ ଦେଇଛୁ କି, ଅଭିଷେକକୁ ହରେଇ ଦେଇ ଖୋଜିବାର ଅଛି, ତାକୁ ଆହୁରି ଖୋଜିକି ଆମେ ପାଇବାର ଅଛି। ହାଲେଲୁୟା। ଯାହା ହଜିଯାଇଛି ଆମ ଜୀବନରେ ତା ଆମେ ଖୋଜିବା। ଯୀଶୁ ମଧ୍ୟ ଆମକୁ ଗୋଟେ ମେଷ ମିଶା ରଙ୍ଗରେ ଗଲେ ମିଶା ସେ ଛାଡ଼ିବେ ନାହିଁ। ହଜିଗଲେ ମିଶା ତାକୁ ଖୋଜି ଆଣିବେ, ଖୁସି କରିବେ। ତାପରେ ତାକୁ ହାଲେ ତାକୁ କାନ୍ଧରେ ପକାଇବେ, ତା ସହିତ ଖୁସି ହେବ। ହାଲେଲୁୟା। ହଁ, ସେଥିପାଇଁ ପ୍ରିୟ ଲୋକମାନେ, ଯିଶାଇୟ 53ର ଲୁକ 4:7 ପଢ଼ିଲେ ନେକ୍ସଟ ସିଷ୍ଟର ଦୁଇଟା ପଢ଼ିଦେଲେ ନା?
ଲୂକ 15 ଅଧ୍ୟାୟ 4-7 ପଢ଼ିଦେଲେ ନା? ହଁ, ଓକେ। ତାପରେ ଯିଶାଇୟ 53ର 6, ବୁକ୍ ଅଫ୍ ଏସାୟା 53:6।
ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ ଓ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି।
ହଁ, ପ୍ରଭୁଙ୍କ ପବିତ୍ର। ଆମମାନେ କେମିତି ହେଲୁ ପୁଣି? ମେଷଗଣ ତୁଲ୍ୟ ବିପଥଗାମୀ ହେଇଅଛୁ। ଆମେ ପାପ କଲୁ, ମାତ୍ର ଆମେ ପ୍ରତ୍ୟେକ ଆପଣା ଆପଣା ବାଟରେ ଫେରିଅଛୁ, ନିଜ ଇଚ୍ଛାରେ ଚାଲିଲୁ। ମାନେ ପ୍ରତ୍ୟେକ ଆପଣା ଆପଣା ବାଟରେ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତ ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ସଦାପ୍ରଭୁ ଆମର ପାପ ସବୁ ଯୀଶୁ ଉପରେ ପକାଇ ଦେଇଛନ୍ତି, ତାଙ୍କର ଉପରେ ଦେଇଛନ୍ତି। ସେଥିପାଇଁ ଆମର ପାପ ପାଇଁ ଯୀଶୁ କ୍ରୁଶରେ ମରିଛନ୍ତି ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ। ସେଥିପାଇଁ ଏକା ତାଙ୍କର ପ୍ରେମ ଆମକୁ ଦେଖେଇଲେ ତାଙ୍କ କ୍ରୁଶରେ ମରିକି। ଆମେ ବି ଯୀଶୁକୁ ପ୍ରେମ ଦେଖେଇବାର ଅଛି ଆମ ଜୀବନ। ହାଲେଲୁୟା। ଆମର ପାପ ସବୁ ତାଙ୍କର ଉପରେ ନେଇଛନ୍ତି। ହାଲେଲୁୟା। ହଁ, ସେଥିପାଇଁ ତାପରେ ଆମେ ଦେଖିବା ରୋମୀୟ 6 ଅଧ୍ୟାୟ 17 18, 17 18 ପଢ଼ି ଦିଅନ୍ତୁ। ରୋମୀୟ 6 ଅଧ୍ୟାୟ, Book of Romans chapter 6, 17 and 18.
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ତୁମେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହିତ ସେଥିର ଆଜ୍ଞାବହ ହୋଇଅଛ। ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ।
ହଁ, ହାଲେଲୁୟା। ଆମେ ପାପରୁ ମୁକ୍ତ ହେଇକି ଧାର୍ମିକତା ଦାସ ହେଇଛୁ ପ୍ରିୟ ଲୋକମାନେ। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ଆମମାନଙ୍କୁ ପ୍ରଭୁ ସେ ଦାସତ୍ୱ ଅବସ୍ଥାରୁ, ହଁ, ଯେ କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହେଉ ଯେ ତୁମମାନଙ୍କୁ ଯେଉଁ ପୂର୍ବର ପାପର ଦାସ ଥିଲ, ଈଶ୍ୱରଙ୍କ ଧନ୍ୟବାଦ, ଆମ ପାପର ଦାସ ଥିଲୁ, ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ଯେଉଁ ଶିକ୍ଷା ତୁମେ ପାଉଛ, ପ୍ରେରିତିକ ଶିକ୍ଷା, ପ୍ରତିଷ୍ଠାର ଶିକ୍ଷା, ତାର ଆଦର୍ଶ ହୋଇ ହୃଦୟର ସହ ସେଥିରେ ଆଜ୍ଞାବହ ହୋଇଅଛ, ହୃଦୟ ସହିତ ଆଜ୍ଞାବହତାର ଆସିଲ, ପୁଣି ପାପ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ। ପାପର ମୁକ୍ତ ହେଲ, ଧାର୍ମିକ ଦାସ ହେଲ। 16 ମିଶା ପଢ଼ନ୍ତୁ।
ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତା ଜନକ ଆଜ୍ଞାବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମେମାନେ ଆଜ୍ଞାବହ ହେବା ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର, ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମେମାନେ ଦାସ ଅଟ, ଏହା କଣ ଜାଣ ନାହିଁ?
ହଁ, ପାପକୁ ପାପ କଲେ ମୃତ୍ୟୁଜନକ, ମାତ୍ର ଧାର୍ମିକତାର ହେଉଛି ଈଶ୍ୱରଙ୍କର ଆଜ୍ଞାବହତା। ହାଲେଲୁୟା। ପାପ କହିଲେ ପାପର ଦାସତ୍ୱ। ତମେ କାହାର କଥା ଶୁଣ? ପାପର କଥା ଶୁଣିବ ନା ଧାର୍ମିକତାର କଥା, ପରମେଶ୍ୱରଙ୍କର କଥା ଶୁଣିବ? ଦୁଇଟା ଅଛି, ବୁଝିଲ କି ସିଷ୍ଟର? ପାପର କଥା ଶୁଣିଲେ ମୃତ୍ୟୁ ଯାଇବ, ଆମକୁ ମରିଯିବ ଆମମାନେ। ସେଇଟା ପରମେଶ୍ୱର କଥା ଶୁଣିଲେ ଆମେ କିସ୍ ପାଇବୁ? କିସ୍ ପାଇବୁ? ପୁଣି ଧାର୍ମିକତା ପାଇବୁ, ଆଉ ତାଙ୍କର ଠାରେ ସବୁ ଆଶୀର୍ବାଦର ଅଧିକାରୀ ହେବ ଆମେ ସେତେବେଳେ। ହାଲେଲୁୟା। ତମେ ଦାସ ଅଟ, ଏହା କ'ଣ ଜାଣ ନାହିଁ? ଦୁଇଟା ଅଛନ୍ତି ଦୁନିଆରେ, ପାପର ଦାସ ନହେଲେ ପରମେଶ୍ୱରଙ୍କର ଦାସ। କାହାକୁ ହେଲେ ଆମେ ଇଆଡ଼େ ଇଆଡ଼େ ହେବାର ଅଛି, ନହେଲେ ସିଆଡ଼େ ହେବାର ଅଛି। ତ ପରମେଶ୍ୱର ଦାସ ତୁ ହେଇନୁ, ତୁ କାର ଦାସରେ ଅଛୁ ହେଲେ? ପାପର ଦାସରେ ଅଛୁ, ବୁଝିଲ ନା? ପାପର ଦାସ ଆମକୁ କ'ଣ କରିବ? ମୃତ୍ୟୁ ଆଣିଦେବ। ମାତ୍ର ପରମେଶ୍ୱରଙ୍କର ଆଜ୍ଞାବହତାର ଦାସ ଜୀବନ ପାଇବ ସେ। ହାଲେଲୁୟା। ଅନନ୍ତ ଜୀବନ ପାଇବ ସେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ତାପରେ 22 ପଦ ମିଶା ପଢ଼ନ୍ତୁ ସିଷ୍ଟର, ସେ ଅଧ୍ୟାୟ 22, ରୋମୀୟ। ହଁ, 6
ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇଅଛ, ପାପର ଦାସ ଆଉ ନାହିଁ ତୁମମାନେ, ପରମେଶ୍ୱରଙ୍କ ଦାସ ହେଲ, ଈଶ୍ୱରଙ୍କ ଦାସ ହେଲ। ହେବାରୁ ତୁମମାନେ ପବିତ୍ରତାର ଉଦ୍ଦେଶ୍ୟରେ ଫଳ ପାଉଅଛ, ପବିତ୍ରତା ଉଦ୍ଦେଶ୍ୟରେ ଆଶୀର୍ବାଦ ପାଉଛ। ଏଥି ଆଉ ଏଥି ପରିମାଣରେ ଅନନ୍ତ ଜୀବନ ପାଇବ ତୁମମାନେ। ହାଲେଲୁୟା। ତୁମେ ପରମେଶ୍ୱରଙ୍କ ଦାସ ହେଇଛ ବୋଲି ତମକୁ କୋଉ ଜୀବନ ପାଇବ? ଅନନ୍ତ ଜୀବନ ପାଇବ। ହାଲେଲୁୟା। ମାନେ ସ୍ୱର୍ଗ ପାଇବ ତୁମମାନେ, ବୁଝିଲ କି? ତୁମେ ପ୍ରଭୁକୁ ବିଶ୍ୱାସ କଲେ ସ୍ୱର୍ଗ ପାଇବ, ଅନନ୍ତ ଜୀବନ। ହଁ, ପାପର ଦାସ ହେଲେ କେଉଁଠି ପାଇବୁ? ମୃତ୍ୟୁ ପାଇବୁ, ନରକ। ବୁଝିଲ ନା? ନରକ। ସେଥିପାଇଁ ତୁମ ପରମେଶ୍ୱର ଦାସ ହେବା କଥା। ତୁମେ ପବିତ୍ରତାର ଫଳ ଆଶୀର୍ବାଦ ପାଇବ ଆଉ ସ୍ୱର୍ଗ ପାଇବ। ହାଲେଲୁୟା। ତାପରେ ରୋମୀୟ 6 ତାର 11 13।
ସେହି ପ୍ରକାରେ ତୁମେମାନେ ମଧ୍ୟ ଆପଣା ଆପଣାକୁ ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ଆଉ କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ର ଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
ହଁ, 13।
ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ର ଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା କ'ଣ ଏଠି, ସେଇ ପ୍ରକାର ତୁମମାନେ ମଧ୍ୟ ଆପଣା ଆପଣା ପାପ ପ୍ରତି ମୃତ। ପାପ ପ୍ରତି ଆମେ ମୃତ ହେବାର ଅଛି। ଆମ ଜୀବନରେ ପାପ ମୃତ ହେବାର ଅଛି, ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ମାନେ ଯୀଶୁ ଖ୍ରୀଷ୍ଟରେ ଆମେ ଥାଇକି ଆମେ ଯୀଶୁଙ୍କ ପାଇଁ ଜୀବନ କାଟିବାର ଅଛି। ହାଲେଲୁୟା। ପାପ ପ୍ରତି ମୃତ ହେବାର ଅଛି, ଯୀଶୁଙ୍କ ଧାର୍ମିକତା ପାଇଁ ଆମେ ଜୀବନ କାଟିବାର ଅଛି। ହାଲେଲୁୟା। ପବିତ୍ରତା, ପବିତ୍ର ଜୀବନ କାଟିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। କି 13 ପଦରେ କହୁଛନ୍ତି, କିମ୍ବା ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ପାପ ନିକଟରେ ସମର୍ପଣ କର ନାହିଁ। ତୁମର ଅଙ୍ଗ ପ୍ରତ୍ୟଙ୍ଗ, ତୁମ ଶରୀରରେ ହାତ, ଗୋଡ଼ ବା ଆଖି, କାନ ଯେତିକି ଅଛି, ପାପ ପାଇଁ ସମର୍ପଣ କର ନାହିଁ, ଅପବିତ୍ରତା ପାଇଁ ସମର୍ପଣ କର ନାହିଁ, ପାପ ନିକଟ ସମର୍ପଣ କର ନାହିଁ। କିନ୍ତୁ ମୃତମାନଙ୍କ ମଧ୍ୟରେ ଜୀବିତ ହେଲା ପରି, ମୃତମାନଙ୍କୁ ତୁମେ ବାପ୍ତିସ୍ମ ଯେତେବେଳେ ନେଲ, ତୁମେ ମୃତର ଜୀବନ ପାଇଲ, ନୂତନ ଜୀବନ ପାଇଲ, ଖ୍ରୀଷ୍ଟଙ୍କ ଜୀବନ ପାଇଲ। ନୂତନ ଜୀବନ ପାଇଲା ପରି, ହଁ, ମାନେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ତୁମର ଆଖି, କାନ ସବୁକିଛି ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଅଛି। ହାଲେଲୁୟା। ବୁଝିଲ କି? ଈଶ୍ୱରଙ୍କୁ ସମର୍ପଣ କରିବା ଅଛି। ସମର୍ପଣ କଲେ କ'ଣ ହେବ? ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗ ଧାର୍ମିକତା ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ହାଲେଲୁୟା। ପାପ ପାଇଁ ସମର୍ପଣ କର ନାହିଁ, ପରମେଶ୍ୱରଙ୍କ ପାଇଁ ସମର୍ପଣ କର। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ। ଯିହିଜିକଲ, ଲୂକ 10 ତାର 30 ପଦ ପଢ଼ ସିଷ୍ଟର। ଲୂକ 10:30, 34। ଲୂକ 10:30, 34। Book of Luke chapter 10:30 and 34.
ଲୂକ 10।
ଲୂକ 10:30, 34।
ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ
କାଲି 10 ସିଷ୍ଟର, କାଲି 30, 34 ଦୁଇଟା ପଢ଼। ହଁ, 30 ପଦ ଆଉ 34 ପଦ। ହଁ, 34 ପଦ।
ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେଇ ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାହାର ସେବା ଶୁଶ୍ରୂଷା କଲେ।
ହଁ, ମାନେ ଜିରୁସାଲାମରୁ ସେ କୋଉଠି ଯାଉଛି? ଜେରିକୋକୁ ଯାଉଛି। ଜିରୁସାଲାମ କହିଲେ ଆତ୍ମିକ ଜୀବନ, ଜେରିକୋ କହିଲେ ତଳ ପଡ଼ିଯିବା ଜୀବନ। ଆମେ ଯଦି ଆତ୍ମିକ ଜୀବନରୁ ଯଦି ତଳକୁ ପଳେଇ ଯାଉଛୁ, ଶୈତାନ ନେଇକି ଜଗିଥିବ, ଆମକୁ ଆଘାତ କରିବ ସେତେବେଳେ। ଆମେ ପ୍ରଭୁ ପାଖରେ ଯାଉଛୁ, ଯଦି ଆମେ ସିନେମାକୁ ଯଦି ଯାଉଛୁ, ହେଲେ ଉପରୁ କିସ୍ ଆସୁଛୁ, ଆମେ ତଳକୁ ପଳେଇ ଆସିଲୁ। ବୁଝିଲ? ଜିରୁସାଲାମରୁ ତୁମେ କେଉଁଠି ଗଲ? କେଉଁଠି ପୁଣି? ଜେରିକୋକୁ। ଜେରିକୋ କହିଲେ ସଂସାର, ଜିରିକୋ କହିଲେ ସଂସାର, ଜିରୁସାଲାମ କହିଲେ ସ୍ୱର୍ଗ ବା ଆତ୍ମିକ ଜୀବନ। ସେଠିରୁ ତୁମେ ତଳକୁ ଯିବାକୁ ହେବ ନାହିଁ। ସେଠିରୁ ତଳକୁ ଗଲେ ନେଇକି ଶୈତାନ ଜଗିଛି ତୁମକୁ ଆଘାତ କରିବା ପାଇଁ। ସେ ଗୋଟେ ଲୋକ ଜିରୁସାଲାମରୁ ଜିରିକୋକୁ ତଳକୁ ଗଲା, ଶୈତାନ ତାକୁ ଧରିଲା, ତାକୁ ଆଘାତ କରିଦେଲା, ମରବା ଅବସ୍ଥାରେ ପକାଇଦେଲା। ଯାଜକ ଗଲା, ଲେବି ଲୋକ ଗଲା, ତାକୁ ସାହାଯ୍ୟ କଲା ନାହିଁ। ଉତ୍ତମ ଶମିରୋଣୀ ଜଣେ ଗଲା, ଯୀଶୁ ଖ୍ରୀଷ୍ଟ ତାକୁ ନେଇକି ଗଧରେ ବସେଇକି, ତାକୁ ତେଲ ପକେଇକି, ତାକୁ ଦ୍ରାକ୍ଷାରସ ପକେଇକି ବାନ୍ଧିଲେ, ତାକୁ ଗୋଟେ ହସ୍ପିଟାଲକୁ ଆଣିଲେ। ସେ ହସ୍ପିଟାଲ କହିଲେ ଚର୍ଚ୍ଚ। ପ୍ରିୟ ଲୋକମାନେ, ଚର୍ଚ୍ଚକୁ ଆଣିକି ତାକୁ ଦେଲେ। ତାଙ୍କର ଆଗମନ, ମୁଁ ଆସୁଛି, ଆହୁରି ତୋତେ ଦେବି। ଦୁଇଟା ତଡ଼ା ଦେଲେ, ଦୁଇଟା ତଡ଼ା ଦେଲେ, ନୂତନ ନିୟମ, ପୁରାତନ ନିୟମ ଦେଇକି ତାକୁ ପାଳନ ପୋଷଣ କରିବା। ପ୍ରଭୁ ଯୀଶୁ ଆସିବେ ଏବେ, ବୁଝିଲ ନା? ଆମେ ସେ ଗୋଟେ ଟାଇମ୍ରେ ଶୈତାନ ଆମକୁ ମାରି ଦେଇଥିଲା, ପୁରା ହସ୍ତବ୍ୟସ୍ତ ହେଇକି କରିଦେଇଥିଲା। ମାତ୍ର ପ୍ରଭୁ ପାଖରେ ଆମେ ଆଇଲୁ, ଆମେ ସୁସ୍ଥତା ପାଇଲୁ, ପ୍ରିୟ ଲୋକମାନେ। ହାଲେଲୁୟା। ବୁଝିଲ ନା? ସେଥିପାଇଁ କେବେ ମିଶା ମୁଁ ଚର୍ଚ୍ଚ ଯାଉଛି, ଇଆଡ଼େ ସିନେମାକୁ ମିଶା ଯାଉଥିବି, ଇଆଡ଼େ ଜିରିକୋରୁ କି ଜିରୁସାଲାମରୁ କୋଉଠିକି ଯାଉଛୁ? ତୁ ତଳକୁ ଯାଉଛୁ। ବୁଝିଲ ନା? କେବେ ମିଶା ଆମକୁ ପ୍ରଭୁ ଉଚ୍ଚାରେ ରଖିଛନ୍ତି। ଜିରୁସାଲାମରୁ କେବେ ମିଶା ତଳକୁ ଯିବାର ନାହିଁ ଆମେ କେବେ ମିଶା। ହାଲେଲୁୟା। ଆମ ସିନେମା ମାନେ ଇଆଡ଼େ ତୁ ପ୍ରଭୁ ପିଲା, ତୁ ଜିରୁସାଲାମ ତୁ ରଖିଛନ୍ତି, ଜିରିକୋ କେବେ ତଳକୁ ଯିବାର ନାହିଁ ଆମମାନେ। ତଳକୁ ବୋଲେ ସଂସାରର ଜିନିଷ ପାଇଁ ତଳକୁ ଯିବାର ନାହିଁ ଆମମାନେ କେବେ ମିଶା। ପ୍ରଭୁ ଆମକୁ ଉଚ୍ଚାରେ ରଖିଛନ୍ତି, ଜିରୁସାଲାମ ରଖିଛନ୍ତି। ସେଠି ସିଟି ଏକ ରହିଲେ ଆମର ପାଇଁ ଭଲ। ତଳକୁ ଯିବୁ ନା, ଶୈତାନ ଜଗିଛି ତତେ ମାରିଦେବା ପାଇଁ। ତୁ ଯଦି ତଳକୁ ଯାଉଛୁ ଚର୍ଚ୍ଚରେ, ଜିରୁସାଲାମକୁ ଛାଡ଼ିକି ତୁ ପଳେଇ ଚର୍ଚ୍ଚକୁ ଆସୁନୁ, ସଂସାରରେ ବୁଲୁଛୁ, ଶୈତାନ ମାରିବ ତତେ ଗ୍ୟାରେଣ୍ଟି। ବୁଝିଲୁ? ତୁ ଚର୍ଚ୍ଚ ଆସୁଛୁ, ଇଆଡ଼େ ଦରକାର ପଡ଼ିଲେ ଲିପଷ୍ଟିକ୍ ପାଉଡ଼ର ଲଗାଉଛୁ ବିବାହରେ, କୋଉଠି କରୁଛୁ ତୁ? ଆତ୍ମିକ ଜୀବନରୁ ତଳକୁ ଖସୁଛୁ, ଶୈତାନ ଧରବ ସେତେବେଳେ।
ବୁଝିଲ କି ସିଷ୍ଟର? ଜିରୁସାଲାମରୁ ଜିରିକୋର ଯିବାଟା ସେଟା ଏକା। କେତେ ଲୋକ ଆଜି ଜିରୁସାଲାମରୁ ଜିରିକୋ ଆଡ଼େ ଯାଉଛନ୍ତି। ସେଥିପାଇଁ ଆମେ ଜିରୁସାଲାମରେ ସବୁବେଳେ ରହିବାର, ସେଟା ପାଇଁ ଆମର ପାଇଁ ସୁରକ୍ଷା। ହାଲେଲୁୟା। ଜିରୁସାଲାମରେ ଆମେ ସବୁବେଳେ ରହିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆଉ ଗୋଟେ ଦୁଇ ତିନିଟା ଡିଫରେନ୍ସ ଦେଖିଦେବା, ସରେଇଦେବା, ହେଲା କି? ତାପରେ ପ୍ରେରିତ 20 ତାର 32, Book of Acts chapter 20 verse 32.
ଏବେ ମୁଁ ତୁମମାନଙ୍କୁ ପ୍ରଭୁଙ୍କ ଠାରେ ଓ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଅଛି। ସେ ତୁମମାନଙ୍କୁ ନିଷ୍ଠାବାନ କରିବା ନିମନ୍ତେ ଓ ପବିତ୍ରକୃତ ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେ ନାଇକି ଆମକୁ ସାମର୍ଥ୍ୟ ଅଟନ୍ତି। ସେ ନିଶ୍ଚୟ ଆମକୁ କ'ଣ କରିବାକୁ? 20ର 32ରେ ଆମେ ପଢ଼ିଲୁ, ଏବେ ମୁଁ ତୁମମାନଙ୍କୁ ପ୍ରଭୁଙ୍କଠାରେ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଅଛି। ସେ ତୁମମାନଙ୍କୁ ନିଷ୍ଠାବାନ କରିବା ନିମନ୍ତେ, ପବିତ୍ରକୃତ ସମସ୍ତ ବିଷୟ ଅଧିକାରୀ ଦେବା ନିମନ୍ତେ ସାମର୍ଥ୍ୟ ଅଟନ୍ତି। ହାଲେଲୁୟା। ସେ ଆମକୁ ନିଷ୍ଠାବାନ କରିବେ। ଆମେ କେତେ ଦୁର୍ବଳ ଥିଲେ ମିଶା ନାଇକି ସେ ଆମକୁ ନିଷ୍ଠାବାନ କରିବେ, ଆମକୁ ପବିତ୍ର କରିବେ ଆକାଶେ। ଆଜି ଭାବବାଣୀ ଦ୍ୱାରା ପ୍ରଭୁ କହିଲେ, ତୁ କେତେ ବଙ୍କା ଟଙ୍କାରେ ଗଲେ ମିଶା ତୋତେ ମୁଁ ସିଧା କରିବି ବୋଲି କହିଲେ। ହାଲେଲୁୟା। ସେଥିପାଇଁ ସେ ସିଧା କରିବେ ଏକା ଆମକୁ ନିଷ୍ଠାବାନ କରିବେ, ଆମକୁ ପବିତ୍ରତାରେ ଚଲେଇବେ ସେ। ଆଜିକାଲି କାହାର ପାଖରେ କୋଉ ଲୋକ କୋଉ ପାଖରେ ଯାଇକି ଭଲ ପବିତ୍ର ହେଉଛନ୍ତି କି? ହେଉନାହାନ୍ତି। ଖାଲି ଯୀଶୁ ପାଖରେ ଆଇଲା ପବିତ୍ର ହେଉଛନ୍ତି ସେମାନେ। ମଦୁଆ ଲୋକ ମଦ ଛାଡ଼ୁଛି, ବୁଲୁଆ ଲୋକ ବୁଲୁବାଟା ଛାଡ଼ୁଛି। ଯୀଶୁ ପାଖରେ ଏକା ସେମାନେ ପବିତ୍ରକୃତ ହେଉଛନ୍ତି। ହାଲେଲୁୟା। ଆଉ କେଉଁଠି ହେଇପାରୁନାହାନ୍ତି। କେଉଁ ମେଡ଼ିକାଲ ନାହିଁ, କେଉଁ ମେଡ଼ିସିନ ନାହିଁ, କେଉଁ ଲୋକ ମଦ ଛାଡ଼ି ପାରୁନାହିଁ, କେଉଁ ମେଡ଼ିସିନ କାହାକୁ ମଦ ଛଡ଼େଇ ପାରୁନାହିଁ, କେଉଁ ସାଇଣ୍ଟିଷ୍ଟ କାହାକୁ ଭଲ କରିପାରୁନାହିଁ, କେଉଁ ମିଶନାରୀ ଯେଉଁଟା ଅଛି, ଆଜି ଯେଉଁ ସ୍ମାର୍ଟ ଅଛି, ସ୍ମାର୍ଟ ଦୁନିଆ ଯେଉଁଟା ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କାହାକୁ ଚେଞ୍ଜ କରିପାରୁନାହିଁ। ଯେତିକି ଟେକ୍ନୋଲୋଜି ହେଲେ ସେ ଗୋଟେ ମଣିଷକୁ ଚେଞ୍ଜ କରିପାରୁଛି କି? ଏ ମଦୁଆ ଲୋକ ଚେଞ୍ଜ କରିପାରୁଛି କି ନାଇଁ? ପ୍ରଭୁଙ୍କର ଏମିତି ଶକ୍ତି ଯେ ଏ ମିଶନାରୀ ଯାକ କରିପାରିବ ନାହିଁ, ସାଇନ୍ସ କରିପାରିବ ନାହିଁ, କିଏ କରିପାରିବେ ନାହିଁ। ସେଟା ପ୍ରଭୁ କରିକି ଦେଖାଇବେ, ଆମକୁ ପବିତ୍ରକୃତ କରିପାରିବେ। ସେଟା କେଣ ପୁଣି କ'ଣ ବୋଲିକି ଲେଖା ହେଇଛି? ନିଷ୍ଠାବାନ କରିବେ ଆଉ ପବିତ୍ରକୃତ କରିବାର ଶକ୍ତି ପ୍ରଭୁ ପାଖରେ ଏକା ଅଛି, ଆଉ କାହାର ପାଖରେ ନାହିଁ। ହାଲେଲୁୟା। ହଁ, ସେଟା ଏକା ପ୍ରେରିତ 20 ତାର 32ରେ ପଢ଼ିଲୁ। ଜେରିମିୟ 33ର 6, ବୁକ୍ ଅଫ୍ ଜେରିମିଆ 33ର 6, 33ର 6, ଜେରିମିୟ 33ର 6। 33, 33ର 6। ହଁ।
ଆମ୍ଭେ ଏହି ନଗର ପ୍ରତି ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଆଣିବା। ଆମ୍ଭେ ଲୋକମାନଙ୍କୁ ଆରୋଗ୍ୟ କରିବା। ପୁଣି ଆମ୍ଭେ ସେମାନଙ୍କ ପ୍ରତି ପ୍ରଚୁର ଶାନ୍ତି ଓ ସତ୍ୟତା ପ୍ରକାଶ କରିବା।
ହଁ, ପ୍ରଭୁ କିସ୍ କହୁଛନ୍ତି? ପ୍ରଭୁଙ୍କ ପବିତ୍ର ନାମ ତୁମେ ଆମ ନିକଟ, ସରି, କ୍ଷମା କରିବେ, 33ର 6ରେ ଆମେ ପଢ଼ିଲୁ। କ'ଣ କହୁଛନ୍ତି? ଦେଖ, ଆମେ ଏହି ନଗର ପ୍ରତି ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଆଣିବା। ନଗର କହିଲେ ଏଇଟା ଜୟପୁର ନାହିଁ, ଲୋକମାନଙ୍କୁ ଦେଖାଉଛନ୍ତି। ନଗର କହିଲେ ଲୋକମାନେ। କିସ୍ କରିବେ ପୁଣି ପ୍ରଭୁ? ଆରୋଗ୍ୟ ଆଣିବା। ହାଲେଲୁୟା। ଦେଖ, ଆମେ ଏହି ନଗର ପ୍ରତି ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଆଣିବା। ହାଲେଲୁୟା। ସୁସ୍ଥ କରିବେ ଆଉ ଆରୋଗ୍ୟ କରିବେ ପ୍ରଭୁ ତମକୁ। ତମେ ମାନସିକ ରୋଗ ଥିବ କାହାକୁ, କାହାକୁ ଶରୀର ରୋଗ ଥିବ ନାହିଁ, କାହାକୁ ମନ ଭିତରେ ଦୁଃଖ ଥିବ ବେଶୀ। ରୋଗ ତିନି ପ୍ରକାର: ଶରୀରକୁ ରୋଗ, ପ୍ରାଣକୁ ରୋଗ, ଆତ୍ମାକୁ ରୋଗ। ରୋଗ ବୋଲେ ଖାଲି ଆମେ ଶରୀର ବୋଲି ଭାବୁଛୁ। କେତେ ଲୋକ ଶରୀରରେ ଭଲ ଥିବେ, ମନରେ ରୋଗ ଲାଗିଥିବ, ଦୁଃଖ ସବୁବେଳେ ଦୁଃଖ ମଣି। କେତେ କହିଲେ ମିଶା ତାର ଦୁଃଖ କି ତାର କି ତାର ପ୍ରାଣରେ ସୁସ୍ଥତା ନାହିଁ। ଆହୁରି କେତେ ଲୋକ କିସା ଯେତେ କହିଲେ ମିଶା ଚିନ୍ତାରେ ଏକା ରହୁଥିବେ, ଆତ୍ମାକୁ ସୁସ୍ଥତା ନାହିଁ ସେଟା। ବୁଝିଲ କି? ପ୍ରଭୁ ଯୀଶୁ ତୁମକୁ ଶରୀରରେ ସୁସ୍ଥତା ଦେବେ, ପ୍ରାଣରେ ସୁସ୍ଥତା ଦେବେ, ଆତ୍ମାରେ ସୁସ୍ଥତା ଦେବେ। ହାଲେଲୁୟା। ସେଥିପାଇଁ ସେଇଟା କିସ୍ କହୁଛନ୍ତି ପ୍ରଭୁ ଯୀଶୁ ଏଇଠି? ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଜାଣିବା, ଆମେ ଲୋକମାନଙ୍କୁ ଆରୋଗ୍ୟ କରିବା, ପୁଣି ଆମେ ସେମାନଙ୍କ ପ୍ରତି ପ୍ରଚୁର ଶାନ୍ତି ସତ୍ୟତା ପ୍ରକାଶ କରିବା। ହାଲେଲୁୟା। ପ୍ରଚୁର ଶାନ୍ତି ଆରୋଗ୍ୟ କରିବେ, ପ୍ରଚୁର ଶାନ୍ତି ସତ୍ୟତା ଦେବେ। ହାଲେଲୁୟା। ମା ତାପରେ ଏବ୍ରୀ 12 ତାର 13 ପଦ, ଏବ୍ରୀ 12 ତାର 13। ଆହାନା ବେଟା, ଫ୍ୟାନ୍ ଟିକେ ସ୍ପିଡ଼।
ପୁଣି ଆପଣା ଆପଣା ପାଦ ନିମନ୍ତେ ସଡ଼କ ପଥ ପ୍ରସ୍ତୁତ କର, ଯେପରି ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ସୁସ୍ଥ ହୁଅ।
ହଁ। ହଁ, ହାଲେଲୁୟା। ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ ଏଇ ବର୍ଷରେ ପ୍ରଭୁ ଆମକୁ। ହାଲେଲୁୟା। ଏବ୍ରୀ 12 ତାର 13, ବୁଝିଲେ ନା? ଏବ୍ରୀ ପୁସ୍ତକ 12ର 13ରେ ଆମେ ପଢ଼ିଲୁ, ପ୍ରଭୁ ଆମକୁ ସୁସ୍ଥ କରିବେ ପ୍ରିୟ ଲୋକମାନେ। ହାଲେଲୁୟା। ଆଜି ଯେଉଁ ପ୍ରକାର ରୋଗରେ ଆମେ ଯାଉଛୁ, ନିଶ୍ଚୟ ପ୍ରଭୁ ଆମକୁ କ'ଣ କରିବେ? ସୁସ୍ଥ ପ୍ରଦାନ କରିବେ। ହାଲେଲୁୟା। ପ୍ରଭୁଙ୍କ ପୁଣି ଆପଣା ଆପଣା ପାଦ ନିମନ୍ତେ ସଡ଼କ ପଥ ପ୍ରସ୍ତୁତ କର, ଯେପରି ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ବରଂ ସୁସ୍ଥ ହୁଅ। ହାଲେଲୁୟା। ତମ ଜୀବନ ଯେମିତି ଏମିତି ଚାଲ ଯେ ସୁସ୍ଥତା ପାଇବ ତମେ, ସେମିତି ଚାଲ। ହାଲେଲୁୟା। ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ହଁ, ପ୍ରଭୁ ଆମମାନେ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଠିକ୍ ଅଛି। କେତେ ଲୋକ ଭାବୁଛ ଆମୟା ବଢ଼ିଆ ହେଲା ରେ? ହଁ, ଆହୁରି ଅଛି ବାକ୍ୟ ଯେ ମୁଇଁ ଆଉ କହୁନି କି ସମୟ ଆଜି ଲେଟ୍ରେ, ମାନେ ସମସ୍ତେ ଯଦି 9ଟା ବେଳେ ବାହାରି ଆସିବ ନା, 9ଟା ବେଳେ ଷ୍ଟାର୍ଟ କରିଦେବା, ସମାନ 12ଟାରେ ସରେଇଦେବା। ଠିକ୍ ଅଛି? ସମସ୍ତେ 9ଟା ବେଳେ ଆସନ୍ତୁ। ହେଲା ନା? ବୁଝିଲେ ନା? ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆମେ Thank you, Jesus. Thank you, Jesus. Thank you, Jesus. Thank you, Jesus. Hallelujah.